ଲିଭିଂ ୱାର୍ସିପ୍ ମିନିଷ୍ଟ୍ରି ଆନୁକୂଲ୍ୟରେ ଆଶା ସାଉଣ୍ଡ ଷ୍ଟୁଡିଓ ପ୍ରସ୍ତୁତ କରୁଛି ସମ୍ବାଦ ସିଡି, ଈଶ୍ୱରଙ୍କ ଅମୂଲ୍ୟ ସମ୍ପଦ।
ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର।
ଦୃଶ୍ୟ ଜଗତରେ ସାଧାରଣ ମଣିଷ ଯେପରି ଦୃଶ୍ୟ ବିଷୟ ସବୁ ଦ୍ୱାରା ପ୍ରଭାବିତ ଓ ପରିଚାଳିତ, ମଧ୍ୟ ବେଳେବେଳେ ତଦ୍ୱାରା ନିୟନ୍ତ୍ରିତ ହୋଇ ଜୀବନ ଅତିବାହିତ କରେ, କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ସେପରି ନୁହେଁ। ତାହାର ଆହ୍ୱାନ ସ୍ୱର୍ଗୀୟ, ଯେଉଁ ସ୍ୱର୍ଗକୁ ସେ ଏପର୍ଯ୍ୟନ୍ତ ଦେଖିନାହିଁ। ତାର ଆହ୍ୱାନ ଈଶ୍ୱରୀୟ, ଯେଉଁ ଈଶ୍ୱରକୁ ସେ ଖାଲି ଆଖିରେ ଦେଖିନାହିଁ ଏବଂ ଦେଖିପାରେ ନାହିଁ। ସେଇ ଅଦୃଶ୍ୟ ଈଶ୍ୱରଙ୍କଠାରେ ସର୍ବଦା ଭରସା ରଖି ବିଶ୍ୱାସରେ ସ୍ୱର୍ଗ ଆଡ଼କୁ ଅଗ୍ରସର ହେଉ ହେଉ ଏହି ପାର୍ଥିବ ଜଗତରେ ତାହାର ଜୀବନଯାତ୍ରା ସମ୍ପୂର୍ଣ୍ଣ କରିବାକୁ ହେବ। ପବିତ୍ର ବାକ୍ୟରେ ପରମେଶ୍ୱର ବାରମ୍ବାର ଉତ୍ସାହ ଓ ଗୁରୁତ୍ୱ ଦେଇ କହନ୍ତି, ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। ଅତଏବ ବିଶ୍ୱାସର ଯାତ୍ରା ପଥରେ ପଶ୍ଚାତପଦ ହେବା ଖ୍ରୀଷ୍ଟ ବିଶ୍ୱାସୀ ପକ୍ଷରେ ଅଶୋଭନୀୟ ଏବଂ ହାନିକାରକ ଅଟେ। ପ୍ରିୟ ବନ୍ଧୁ, ଆଶା ସାଉଣ୍ଡ ଷ୍ଟୁଡିଓ ମାଧ୍ୟମରେ ଲିଭିଂ ୱାର୍ସିପ୍ ମିନିଷ୍ଟ୍ରି ଉପସ୍ଥାପନା କରୁଛି ପ୍ରଭୁଙ୍କର ଦାସ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂଙ୍କର ଏହି ସମ୍ବାଦ ସିଡି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ।
ପ୍ରିୟ ବନ୍ଧୁ, ଆପଣଙ୍କୁ ନମସ୍କାର ଜଣାଏ। ବିଶେଷ ଭାବରେ ପ୍ରଭୁ ଆମମାନଙ୍କୁ ଏକ ସୁଯୋଗ ଦେଇଅଛନ୍ତି ତାଙ୍କର ବାକ୍ୟର ନିକଟବର୍ତ୍ତୀ ହେବା ନିମନ୍ତେ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସାହାଯ୍ୟ କରେ ତାହାଙ୍କୁ ଅଧିକ ରୂପେ ଜାଣିବା ନିମନ୍ତେ, କାରଣ ପରମେଶ୍ୱର ଆପଣାକୁ ତାହାଙ୍କ ବାକ୍ୟରେ ପ୍ରକାଶ କରିଅଛନ୍ତି ଆଉ ସେ ଲିଖିତ ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି, ଯେପରି ଆମମାନେ ତାହାଙ୍କ ସମ୍ବନ୍ଧରେ ଏହି ପବିତ୍ର ବାଇବଲରୁ ପାଠ କରି ଜାଣିବାକୁ ପାରିବା। ଆଜି ସେହି ପବିତ୍ର ବାକ୍ୟରୁ କିଛିଟା ଅଂଶ ଆମମାନେ ଚିନ୍ତା କରିବା, ଯାହା ଆପଣମାନେ ପାଇବେ ଏବ୍ରୀ ପୁସ୍ତକ ତାର 10 ଅଧ୍ୟାୟ 35 ପଦରୁ ଆରମ୍ଭ କରି 39 ପଦର ଶେଷ ପର୍ଯ୍ୟନ୍ତ ବା ଅଧ୍ୟାୟର ଶେଷ ପର୍ଯ୍ୟନ୍ତ।
ଏଠାରେ ଏପରି ଲେଖା ଅଛି, ଅତଏବ ତୁମମାନଙ୍କ ସାହସ ପରିତ୍ୟାଗ କର ନାହିଁ, ସେଥିର ମହାପୁରସ୍କାର ଅଛି। ଯେଣୁ ତୁମେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କ ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। କିନ୍ତୁ ଯଦି କେହି ପଶ୍ଚାତପଦ ହୁଏ, ତାହେଲେ ଆମ୍ଭର ଆତ୍ମା ତାହାଠାରେ ସନ୍ତୁଷ୍ଟ ନୁହେଁ। ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ନୋହୁଁ। କିନ୍ତୁ ଯେଉଁମାନେ ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ଅଟୁ।
ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ତୁମର ବାକ୍ୟ ଜୀବନ୍ତ ବାକ୍ୟ ଅଟେ, ତୁମର ବାକ୍ୟ କାର୍ଯ୍ୟସାଧକ ବାକ୍ୟ ଅଟେ। ଆମମାନେ ସେଇ ବାକ୍ୟର ନିକଟରେ ନିଜକୁ ସମର୍ପଣ କରୁଅଛୁ। ଯେଉଁ ଶାସ୍ତ୍ରାଂଶଟି ଆମମାନେ ପାଠ କରିଅଛୁ, ତହିଁର ମର୍ମ ବୁଝିବା ନିମନ୍ତେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଆମମାନଙ୍କୁ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ହେ ପବିତ୍ର ଆତ୍ମା, ତୁମେ ବୁଝାଇ ନଦେଲେ ଆମେ ବୁଝିବୁ କେମିତି?
ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ, ବାକ୍ୟରୁ ବୁଝେଇ ଦିଅ, ଶିକ୍ଷା ଦିଅ, କଥା କୁହ ଆଉ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଅନୁରୂପରେ ଗଢ଼ି ନିଅ ବୋଲି ପ୍ରାର୍ଥନା କରୁଛୁ। ଆମମାନଙ୍କର ବିଶ୍ୱାସର ଜୀବନକୁ ଦୃଢ଼ୀଭୂତ କର, ଶକ୍ତିଯୁକ୍ତ କର, ପରିମାର୍ଜିତ କର, ସୁନ୍ଦର କର। ଅବଶିଷ୍ଟ ସମସ୍ତ ସମୟର ଭାର ତୁମ ହସ୍ତରେ ଦଉଛୁ। ନିଜ ନିଜକୁ ସମର୍ପଣ କରି ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏହି ଶାସ୍ତ୍ରାଂଶରେ ଗୋଟିଏ ପଦ ଲେଖା ଅଛି, ଯାହା ବାଇବଲରେ କେବଳ ଚାରିଥର ଉଲ୍ଲେଖ ଅଛି। ତାହା ଆପଣ ଦେଖିବାକୁ ପାରିବେ ଏବ୍ରୀ 10 ଅଧ୍ୟାୟ 38 ପଦର ପ୍ରାରମ୍ଭରେ ଲେଖାଯାଏ, ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। ପରମେଶ୍ୱର କଥା କହନ୍ତି ଏବଂ ଆପଣା ଧାର୍ମିକ ଲୋକ ବିଷୟରେ କହନ୍ତି, ତାହାଙ୍କ ବିଶ୍ୱାସୀମାନଙ୍କ ବିଷୟରେ କହନ୍ତି, ଯେଉଁମାନେ ଈଶ୍ୱରଙ୍କୁ ନିଜର ପରମେଶ୍ୱର ଭାବରେ ଜାଣନ୍ତି ଏବଂ ଯେଉଁମାନେ ଈଶ୍ୱରଙ୍କର ପରିଚୟ ନିଜ ଜୀବନରେ ପାଇଅଛନ୍ତି, ସେଇ ଲୋକମାନଙ୍କ ବିଷୟରେ ସେ କହନ୍ତି। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଯେତେ ଲୋକ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଅଛନ୍ତି, ସେମାନଙ୍କ ସମ୍ବନ୍ଧରେ ଏଇ କଥା ସେ କହନ୍ତି। ସେ କହନ୍ତି, ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। ଏହି ବିଶେଷ ଉକ୍ତିଟି ପ୍ରଥମେ ପୁରାତନ ନିୟମରେ ଲେଖା ଅଛି। ଯଦି ଆପଣ ରେଫରେନ୍ସ ବାଇବଲ ବ୍ୟବହାର କରନ୍ତି, ଏହି 38 ପଦର ତଳେ ହିଁ ତାର ରେଫରେନ୍ସ ଗୁଡ଼ାକ ଦିଆଯାଇଛି। ପ୍ରଥମେ ଏହା ଉଲ୍ଲେଖ କରାଯାଇଛି ହବକୁକ ପୁସ୍ତକ ତାର 2 ଅଧ୍ୟାୟ 4 ପଦରେ। ସେଠାରେ ପୁରାତନ ନିୟମର ଜଣେ ଭାବବାଦୀଙ୍କ ଦ୍ୱାରା ପରମେଶ୍ୱର ଏହି କଥା କହନ୍ତି। ହବକୁକ ସେହି ଭାବବାଦୀ ଅଟନ୍ତି, ଯେଉଁ ଭାବବାଦୀ କି ବିଭିନ୍ନ ପ୍ରଶ୍ନ ନେଇ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇଥିଲେ। ପରମେଶ୍ୱରଙ୍କ ଠାରୁ ସେ ଉତ୍ତର ଅପେକ୍ଷା କରୁଥିଲେ ଏବଂ ପରମେଶ୍ୱରଙ୍କ ଠାରେ ସେ ଅପେକ୍ଷା କରି ରହିଲେ। ସେ ଭାବବାଦୀ ସେ ଏ ସୁନ୍ଦର ସାକ୍ଷ୍ୟ ଦିଅନ୍ତି ତାଙ୍କର ସେ ଲିଖିତ ଗୀତର ବା ତାଙ୍କ ଲିଖିତ ପୁସ୍ତକର ଶେଷ ଅଧ୍ୟାୟରେ, 3 ଅଧ୍ୟାୟରେ ସେ ଶେଷ ଭାଗରେ କହନ୍ତି, ଯଦିବା ଭୂମି କୌଣସି ଫସଲ ଉତ୍ପନ୍ନ କରିବାକୁ ପାରେ ନାହିଁ, ଫସଲ ବିଫଳ ହେଇଯାଏ, ଯଦିବା ଗୁହାଳରେ ପଶୁପଲ ବିଫଳ ହୁଅନ୍ତି, ଅର୍ଥାତ୍ ପଶୁପଲର ବୃଦ୍ଧି ସାଧନ ହୁଏ ନାହିଁ, ଲୁପ୍ତ ହେବାକୁ ଲାଗେ, ସବୁ ପ୍ରକାର ପରିସ୍ଥିତି ନକାରାତ୍ମକ ହେଲେ ମଧ୍ୟ, ସବୁ ବିଷୟ ସରି ଆସୁଥିବାର ଦେଖାଗଲେ ମଧ୍ୟ, ଗୋଟିଏ ବିଷୟ ମୁଁ କରିବି, ତାହା ହେଉଛି ମୋ ପରମେଶ୍ୱରଙ୍କ ଠାରେ ମୁଁ ଆନନ୍ଦ କରିବି, ମୋ ଈଶ୍ୱରଙ୍କ ଠାରେ ମୁଁ ଉଲ୍ଲସିତ ହେବି। କି ପ୍ରକାର ଭରସା, କି ପ୍ରକାର ବିଶ୍ୱାସ! ସେ ପ୍ରକାର ବ୍ୟକ୍ତି ହିଁ ଏହି ପ୍ରକାର ବିଷୟକୁ ଘୋଷଣା କରିପାରନ୍ତି। କାରଣ ସେ ଯେତେବେଳେ ଈଶ୍ୱରଙ୍କ ଆଡ଼କୁ ଦୃଷ୍ଟିପାତ କଲେ, ଆପଣାର ସବୁ ପ୍ରକାର ନକାରାତ୍ମକ ପରିସ୍ଥିତି ମଧ୍ୟରେ ରହିକି ମଧ୍ୟ ସେ ଆଶା ଦଉଥିବା, ଭରସା ଯୋଗାଉଥିବା, ସାହସ ଦଉଥିବା ପରମେଶ୍ୱରଙ୍କ ଠାରୁ ଏହି ବାର୍ତ୍ତାଟି ସେ ପାଇଲେ। ପରମେଶ୍ୱର ଘୋଷଣା କରି କହିଲେ, ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। ଆଉ ସେଇ ବିଷୟକୁ ସେ ଅଙ୍ଗୀକାର କରିନେଲେ। ପରମେଶ୍ୱର ତାଙ୍କ ଲୋକମାନଙ୍କ ଠାରୁ କଣ ଅପେକ୍ଷା କରନ୍ତି? ସେ ବିଶ୍ୱାସକୁ ଅପେକ୍ଷା କରନ୍ତି। ଈଶ୍ୱରଙ୍କ ଠାରେ ଆମର ବିଶ୍ୱାସ। ପାଉଲ କରିନ୍ଥୀ ପତ୍ରରେ ସେ ଉଲ୍ଲେଖ କରି କହିଲେ, ଆମ୍ଭେମାନେ ଦୃଶ୍ୟ ବିଷୟ ଦ୍ୱାରା ନୁହେଁ, କିନ୍ତୁ ବିଶ୍ୱାସରେ ଚାଲୁଅଛୁ। ଦୃଶ୍ୟ ବିଷୟ ଦ୍ୱାରା ଆମମାନେ ନିୟନ୍ତ୍ରିତ କିମ୍ବା ପରିଚାଳିତ ହେଉନାହୁଁ, କାରଣ ବିଶ୍ୱାସୀର ଜୀବନ ବିଶ୍ୱାସ ଦ୍ୱାରା ନିୟନ୍ତ୍ରିତ ହୁଏ ଏବଂ ପରିଚାଳିତ ହୁଏ। ସେଥିପାଇଁ ପାଉଲ ମଧ୍ୟ ନିଜର ଚିଟାଉରେ ଦୁଇଥର ଉଲ୍ଲେଖ କରନ୍ତି। ରୋମୀ ତାର 1 ପର୍ବର 17 ପଦରେ ସେ ପୁଣି ସେହି ବିଷୟକୁ ହିଁ ଆଣୁଅଛନ୍ତି। ସେ କହୁଛନ୍ତି, ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। ଆଉ ରୋମୀ ପତ୍ରଟି ଯୋଉଟାକି ବିଶ୍ୱାସ ଦ୍ୱାରା ଜଣେ ବ୍ୟକ୍ତି ଧାର୍ମିକ ବିବେଚିତ ହେବା ବିଷୟରେ କୁହାଯାଏ। ଆମମାନଙ୍କର ପରିତ୍ରାଣ ବିଶ୍ୱାସ ଦ୍ୱାରା ଏବଂ ସେଇ ପୁସ୍ତକଟିକି ପଢ଼ିବା ଦ୍ୱାରା ମାର୍ଟିନ ଲୁଥର ମଧ୍ୟ ପ୍ରଭୁଙ୍କ ପରିଚୟ ପାଇବାକୁ ପାରିଥିଲେ। ତାଙ୍କର ଜୀବନରେ ପରିବର୍ତ୍ତନ ଆସିଥିଲା। ସେ ଯେଉଁ ଅନ୍ଧକାରମୟ ଅବସ୍ଥାରେ ବନ୍ଦୀ ସ୍ୱରୂପ ଥିଲେ, ସେ ଦେଖିବାକୁ ପାରିଲେ ଈଶ୍ୱରଙ୍କର ଆଲୋକ, ଯେତେବେଳେ ସେ ରୋମୀ ପତ୍ରର ସେ 1 ଅଧ୍ୟାୟର 17 ପଦକୁ ପାଠ କଲେ। ସେଥିରେ ଲେଖାଯାଇଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଆଉ ସେତେବେଳେ ସେ ଚିନ୍ତା କରିବାକୁ ପାରିଲେ, ଯଦି ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ, ତାହେଲେ ତାର ସମସ୍ତ କର୍ମ, ତାର ଧର୍ମକର୍ମ ସେ ସବୁ କିଛି କାମରେ ନୁହେଁ। ଆଉ ସେଥିପାଇଁ ସେ ଚିନ୍ତା କରିବାକୁ ଲାଗିଲେ ଆଉ ଈଶ୍ୱର ତାହାଙ୍କୁ କଥା କହିଲେ। ତାର ଫଳାଫଳ ସ୍ୱରୂପ ମଣ୍ଡଳୀରେ ସଂସ୍କରଣ ଆସିଲା, ମଣ୍ଡଳୀରେ ଜାଗରଣ ଆସିଲା, ଆଉ ତାପରେ ପ୍ରୋଟେଷ୍ଟାଣ୍ଟ ସମ୍ପ୍ରଦାୟଟି ଆରମ୍ଭ ହେଲା। କିନ୍ତୁ ଆଉ ଜଣେ ବ୍ୟକ୍ତି 1800 ଶତାବ୍ଦୀରେ, ଯିଏକି ଏହି ବାକ୍ୟ ପଢ଼ିବା ଦ୍ୱାରା ହିଁ ଏବଂ ମାର୍ଟିନ ଲୁଥରଙ୍କର ସାକ୍ଷ୍ୟ ବିଷୟରେ ଶୁଣିବା ଦ୍ୱାରା ସେ ମଧ୍ୟ ଅନୁପ୍ରାଣିତ ହୋଇଥିଲେ। ଗୋଟିଏ ଉଦ୍ଦୀପନା ସଭାରେ ସେ ଯୋଗ ଦେଇଥାନ୍ତି, ବାକ୍ୟ ପ୍ରଚାରିତ ହେଉଥିଲା, ଆଉ ସେଇଠି କି ପ୍ରକାର ମାର୍ଟିନ ଲୁଥର ଏ ରୋମୀ ପତ୍ରର 1 ଅଧ୍ୟାୟର 17 ପଦ ଦ୍ୱାରା ପ୍ରଭାବିତ ହୋଇଥିଲେ, ତାଙ୍କର ଜୀବନ ବଦଳି ଯାଇଥିଲା। ସେଇ ସାକ୍ଷ୍ୟକୁ ସେ ଶୁଣିବା ସମୟରେ ଏହି ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ଅଦ୍ଭୁତ ପରିବର୍ତ୍ତନ ଆସିଲା। ସେ ହେଉଛନ୍ତି ଜନ୍ ୱେସ୍ଲି, ଯିଏକି ଇଂଲଣ୍ଡ ଦେଶରେ ଉଦ୍ଦୀପନା ଆଣିଲେ ଏବଂ ମେଥଡିଷ୍ଟ ମଣ୍ଡଳୀର ଆରମ୍ଭ ହେଲା। ଦୁଇ ଜଣ ବିଶେଷ ବ୍ୟକ୍ତି ମାଣ୍ଡଳିକ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଆଣିବାକୁ ପାରିଥିଲେ ଏହି ବାକ୍ୟାଂଶଟିକୁ ପଢ଼ିବା ଦ୍ୱାରା, ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। ପାଉଲ ରୋମୀ ପତ୍ରରେ ଏହାକୁ ଉଲ୍ଲେଖ କରନ୍ତି ଏବଂ ଗାଲାତୀୟ ପତ୍ରରେ ମଧ୍ୟ ଏହାକୁ ସେ ଉଲ୍ଲେଖ କରନ୍ତି 3 ଅଧ୍ୟାୟ 11 ପଦରେ। ସେଥିରେ ମଧ୍ୟ ସେଇ ସମାନ କଥା ଲେଖାଯାଉଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଏବଂ ଏବ୍ରୀ ପୁସ୍ତକର ଲେଖକ ମଧ୍ୟ ତାହା ହିଁ ଉଲ୍ଲେଖ କରନ୍ତି। କହିବାକୁ ଗଲେ ଏବ୍ରୀ ପୁସ୍ତକରେ 11 ଅଧ୍ୟାୟଟି ହେଉଛି ବିଶ୍ୱାସର ଅଧ୍ୟାୟ ଏବଂ ସେଇ ଅଧ୍ୟାୟରେ ବିଶ୍ୱାସର ବୀରମାନଙ୍କ ବିଷୟରେ ଲେଖାଯାଉଛି। ତେବେ ସେମାନଙ୍କ ବିଷୟରେ ବର୍ଣ୍ଣନା କରିବା ପୂର୍ବରୁ ଏହି ଉକ୍ତିଟିକୁ ସେ ପୁନରାୟ ଉଲ୍ଲେଖ କରନ୍ତି, ମନେ ପକାଇ ଦେବାର ନିମନ୍ତେ ଯେ ବିଶ୍ୱାସୀମାନଙ୍କର ଏହା ହେଉଛି ମୌଳିକ ବିଷୟ। ବିଶ୍ୱାସୀ ବିଶ୍ୱାସ ଦ୍ୱାରା ବଞ୍ଚିବ, କାରଣ ପରମେଶ୍ୱର ତାହାଠାରୁ ସେଇ ବିଶ୍ୱାସକୁ ଅପେକ୍ଷା କରନ୍ତି, ଚାହାନ୍ତି, ଦାବି କରନ୍ତି। ଖ୍ରୀଷ୍ଟୀୟ ଜୀବନରେ ଦୁଇଟି ଶବ୍ଦ ବା ଦୁଇଟି ବିଷୟ ମୌଳିକ ବିଷୟ ଅଟେ, ବଡ଼ ଆବଶ୍ୟକୀୟ ବିଷୟ ଅଟେ। ଏ ଦୁଇଟି ଶବ୍ଦ ହେଉଛି, ଗୋଟିଏ ହେଲା ଅନୁଗ୍ରହ ଏବଂ ଆରଟି ହେଲା ବିଶ୍ୱାସ। ଅନୁଗ୍ରହ ଈଶ୍ୱରଙ୍କର ଦ୍ୱାରା ଦିଆଯାଉଥିବା ବିଷୟ, ଯାହା ପାଇବା ପାଇଁ ଆମ୍ଭେମାନେ ଯୋଗ୍ୟ ନୋହୁଁ। ସେଇ ପ୍ରକାର ବିଷୟ ଯାହା ପରମେଶ୍ୱର ନିଜ ତରଫରୁ ଆମ୍ଭମାନଙ୍କର ମଙ୍ଗଳର ନିମନ୍ତେ ଦିଅନ୍ତି, ତାହା ହେଉଛି ଅନୁଗ୍ରହ। ଦ୍ୱିତୀୟଟି ହେଉଛି ବିଶ୍ୱାସ। ବିଶ୍ୱାସ ମଧ୍ୟ ଈଶ୍ୱରଙ୍କର ଦତ୍ତ ଦାନ ଅଟେ। ମାତ୍ର ବିଶ୍ୱାସ ଦୁଇ ଭାବରେ କାର୍ଯ୍ୟକାରୀ ହୁଏ। ଗୋଟେ ପାଖରେ ଈଶ୍ୱର ତାହା ଆମମାନଙ୍କ ଜୀବନରେ ରୋପଣ କରନ୍ତି, ଆମମାନଙ୍କୁ ଦିଅନ୍ତି। ଦ୍ୱିତୀୟ ବିଷୟ ହେଉଛି ତାହା ଆମମାନେ ନିଜ ଜୀବନରେ ପ୍ରୟୋଗ କରୁ ବା କାର୍ଯ୍ୟକାରୀ କରୁ।
ତାହାଙ୍କର ଦାନ ଓ ଆମ୍ଭମାନଙ୍କର ପ୍ରତ୍ୟୁତ୍ତର,
ସେଟା ହେଉଛି ବିଶ୍ୱାସ। ଏ ଦୁଇଟି ବିଷୟକୁ ନେଇକି ଆମମାନଙ୍କର ପରିତ୍ରାଣ, ଯାହା ଏଫିସୀୟ 2 ପର୍ବର 8 ପଦରେ ପାଉଲ ଉଲ୍ଲେଖ କରନ୍ତି। ସେ କହନ୍ତି, ଆମ୍ଭେମାନେ ବିଶ୍ୱାସ ଦ୍ୱାରା ଅନୁଗ୍ରହରେ ବା ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଅଛୁ। ଆମମାନଙ୍କ ଜୀବନର ମୁକ୍ତି, ଆମମାନଙ୍କ ଜୀବନର ଉଦ୍ଧାର, ଆମମାନଙ୍କ ଜୀବନର ପରିତ୍ରାଣ ଈଶ୍ୱରଙ୍କ ଅନୁଗ୍ରହ ଏବଂ ତାହାଙ୍କ ଦତ୍ତ ବିଶ୍ୱାସକୁ କାର୍ଯ୍ୟକାରୀ କରିବା ଦ୍ୱାରା ଆମମାନଙ୍କ ଜୀବନରେ ସାଧିତ ହେଇଥାଏ। ତେବେ ଆମମାନେ ଫେରି ଆସିବା ଯେଉଁ ଶାସ୍ତ୍ରାଂଶ ଆମମାନେ ପଢ଼ିଅଛୁ। ଏବ୍ରୀ ପୁସ୍ତକ ଏକ ସୁନ୍ଦର ପୁସ୍ତକ ଅଟେ। ଯଦିବା ଏହି ପୁସ୍ତକ ଅନେକ ଖ୍ରୀଷ୍ଟ ବିଶ୍ୱାସୀଙ୍କ ନିମନ୍ତେ ଏକ ଅଜ୍ଞାତ ପୁସ୍ତକ ବୋଲି କୁହାଯାଏ। ଏଇଥିପାଇଁକା ଯେହେତୁ ସେମାନେ ଏହି ପୁସ୍ତକକୁ ବାରମ୍ବାର ପଢ଼ନ୍ତି ନାହିଁ।
ଆପଣ ହୁଏତ ସୁସମାଚାର ପୁସ୍ତକକୁ ବାରମ୍ବାର
ପଢ଼ନ୍ତି, ପ୍ରେରିତ ପୁସ୍ତକକୁ ବାରମ୍ବାର ପଢ଼ନ୍ତି, କେହି କେହି ହୁଏତ ରୋମୀୟ
ଓ ଏଫିସୀୟ ପତ୍ରକୁ ବାରମ୍ବାର ପଢ଼ନ୍ତି,
କିନ୍ତୁ ଏବ୍ରୀ ପୁସ୍ତକ ଅଧିକାଂଶ ଲୋକ ପଢ଼ନ୍ତି ନାହିଁ। ଖୁବ୍ କମ୍ ଲୋକ ଥରେ ଅଧେ ପଢ଼ନ୍ତି। ହୋଇପାରେ ଆହୁରି କମ୍ ଲୋକ ଅଛନ୍ତି ଯେଉଁମାନେ ନିୟମିତ ବାଇବଲ ପଢ଼ିବା ସମୟରେ ଏହି ପୁସ୍ତକକୁ ପଢ଼ିଥାନ୍ତି। କିନ୍ତୁ ଏହି ପୁସ୍ତକ ଏକ ସୁନ୍ଦର ପୁସ୍ତକ ଅଟେ। ଏହି ପୁସ୍ତକକୁ ତିନି ଭାଗରେ ବିଭକ୍ତ କରାଯାଇପାରେ।
ପ୍ରଥମ 6 ଅଧ୍ୟାୟରେ ଶ୍ରେଷ୍ଠତର ବ୍ୟକ୍ତିଙ୍କ ବିଷୟରେ କୁହାଯାଉଛି। ଜଣେ ବ୍ୟକ୍ତି ଯେ କି ସମସ୍ତ ବ୍ୟକ୍ତିଙ୍କ ଠାରୁ ଉତ୍କୃଷ୍ଟତମ ଅଟନ୍ତି ଏବଂ ଶ୍ରେଷ୍ଠ ବ୍ୟକ୍ତି ଅଟନ୍ତି। ପ୍ରଥମ 6 ଅଧ୍ୟାୟରେ ପୁରାତନ ନିୟମର ବିଶିଷ୍ଟ ବ୍ୟକ୍ତିମାନଙ୍କ ବିଷୟରେ ବର୍ଣ୍ଣନା ଦିଆଯାଏ। ସେମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ସାଙ୍ଗରେ ତୁଳନା କରାଯାଏ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ସେ ସମସ୍ତଙ୍କ ଠାରୁ ଉତ୍କୃଷ୍ଟତର, ଶ୍ରେଷ୍ଠତର ବ୍ୟକ୍ତି ଭାବରେ ଉପସ୍ଥାପନ କରାଯାଇଛି। ସେଥିପାଇଁ ପ୍ରଥମ 6 ଅଧ୍ୟାୟରେ ଏହି ପୁସ୍ତକର ଲେଖକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଶ୍ରେଷ୍ଠତର ବ୍ୟକ୍ତି ବା ଉତ୍କୃଷ୍ଟ ବ୍ୟକ୍ତି ଭାବରେ ଉପସ୍ଥାପନ କରନ୍ତି। ଦ୍ୱିତୀୟ ଭାଗ, ଯାହା 7 ଅଧ୍ୟାୟରୁ 10 ଅଧ୍ୟାୟ ମଧ୍ୟରେ, ସେଠାରେ ଯୀଶୁଙ୍କର ମହାଯାଜକୀୟ ସେବା କାର୍ଯ୍ୟକୁ ଉତ୍କୃଷ୍ଟତର ମହାଯାଜକୀୟ ସେବା କାର୍ଯ୍ୟ ଭାବରେ ଉପସ୍ଥାପନ କରାଯାଇଛି। ଆଉ ବିଶେଷ ଭାବରେ ପୁରାତନ ନିୟମର ଆଉ ସେଇ ଯେଉଁ ମହାଯାଜକମାନେ, ହାରୋଣ ହୁଅନ୍ତୁ ବା ମଲ୍କିସେଦକ ହୁଅନ୍ତୁ, ସେମାନଙ୍କ ସାଙ୍ଗରେ ତୁଳନା କରିକି ଯୀଶୁଙ୍କର ମହାଯାଜକୀୟ ସେବା କାର୍ଯ୍ୟକୁ ସର୍ବୋତ୍କୃଷ୍ଟ ମହାଯାଜକୀୟ ସେବା କାର୍ଯ୍ୟ ଭାବରେ ଉପସ୍ଥାପନ କରାଯାଇଛି। ହାରୋଣ ହେଉଛନ୍ତି ଇସ୍ରାଏଲୀୟ ଲୋକମାନଙ୍କର ପ୍ରଥମ ମହାଯାଜକ।
ଆଉ ତାହାଙ୍କୁ ପରମେଶ୍ୱର
ଲେବି ବଂଶରୁ
ମନୋନୀତ କଲେ ଏବଂ ତାହାଙ୍କ ପରିବାରକୁ
ଅନନ୍ତକାଳ ସ୍ଥାୟୀ ପୁରୁଷାନୁକ୍ରମରେ ଯାଜକୀୟ ସେବା କାର୍ଯ୍ୟ କରିବାର ନିମନ୍ତେ ଆହ୍ୱାନ କଲେ। ସେଥିପାଇଁ ମହାଯାଜକମାନେ ହାରୋଣଙ୍କ ବଂଶରୁ ଆସିଲେ। କିନ୍ତୁ ମଲ୍କିସେଦକଙ୍କ ବିଷୟରେ ଆଦି ପୁସ୍ତକରେ ଲେଖାଯାଉଛି, ମଧ୍ୟ ଗୀତ ସଂହିତାରେ ଲେଖାଯାଉଛି। ମଲ୍କିସେଦକଙ୍କୁ ଈଶ୍ୱରଙ୍କର ରୀତି ଅନୁସାରେ ଅନନ୍ତକାଳୀନ ମହାଯାଜକ ବୋଲି କୁହାଯାଏ। ତାହାଙ୍କର ଆରମ୍ଭ କିମ୍ବା ତାହାଙ୍କର ଶେଷ ବିଷୟରେ ବାଇବଲରେ ବର୍ଣ୍ଣନା ନାହିଁ। ଆମେ ତାହାଙ୍କୁ ପ୍ରଥମେ ଅବ୍ରାହମଙ୍କ ସହିତ ସାକ୍ଷାତ କରିବାର ଘଟଣାରେ ଦେଖୁଅଛୁ, ଯେତେବେଳେ ଅବ୍ରାହମ ଶତ୍ରୁମାନଙ୍କୁ ପରାସ୍ତ କରି
ଲୋଟ ଏବଂ ତାଙ୍କ ପରିବାରକୁ
ପୁଣି ସଦମର ଲୋକମାନେ ଯେଉଁମାନେ ବନ୍ଦୀ କରି ନିଆଯାଇଥିଲେ ସେମାନଙ୍କୁ ମୁକ୍ତ କରିକି
ଫେରେଇ ଆଣିବା ସମୟରେ
ମଲ୍କିସେଦକ ଅବ୍ରାହମକୁ ସାକ୍ଷାତ କରନ୍ତି ଏବଂ ଅବ୍ରାହମ ମଲ୍କିସେଦକଙ୍କୁ
ଆପଣାର ଦଶମାଂଶ ଦିଅନ୍ତି।
ସେହି ଘଟଣାରେ ଆମେ ପ୍ରଥମେ ମଲ୍କିସେଦକଙ୍କୁ ଭେଟୁଛୁ ଏବଂ ତାପରେ ଗୀତ ପୁସ୍ତକରେ ତାଙ୍କ ବିଷୟରେ ବର୍ଣ୍ଣନା କରାଯାଇ କୁହାଯାଇଛି ଯେ ସେ ଈଶ୍ୱରଙ୍କ ରୀତି ଅନୁସାରେ ଅନନ୍ତକାଳୀନ ଯାଜକ ଅଟନ୍ତି। ତେବେ ଏ ଦୁଇ ଜଣ ମହାଯାଜକଙ୍କ ବିଷୟରେ ଲେଖାଯାଉଛି ଏବ୍ରୀ ପୁସ୍ତକରେ, ଅଥଚ କୁହାଯାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଏବଂ ଉତ୍କୃଷ୍ଟ ମହାଯାଜକ ଅଟନ୍ତି। ତାହାଙ୍କର ମହାଯାଜକୀୟ ସେବା କାର୍ଯ୍ୟ ଏବେ ମଧ୍ୟ ସ୍ୱର୍ଗରେ ଜାରି ରହିଛି। ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ସେ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ, ସାରା ଜଗତର ନିମନ୍ତେ ନିତ୍ୟ ନିବେଦନ କରନ୍ତି, ପ୍ରାର୍ଥନା କରନ୍ତି, ମହାଯାଜକୀୟ ସେବା କାର୍ଯ୍ୟ କରନ୍ତି। ଆମ୍ଭମାନଙ୍କର ସପକ୍ଷରେ ସେ ପ୍ରତିନିଧିତ୍ୱ କରି ପିତାଙ୍କ ନିକଟରେ ବିନତି କରନ୍ତି। ସେଥିପାଇଁ 7 ଅଧ୍ୟାୟରୁ 10 ଅଧ୍ୟାୟ ମଧ୍ୟରେ ଏ ଏବ୍ରୀ ପୁସ୍ତକରେ ଯୀଶୁଖ୍ରୀଷ୍ଟଙ୍କୁ ଶ୍ରେଷ୍ଠତମ ମହାଯାଜକ ଭାବରେ ଏବଂ ତାହାଙ୍କର ମହାଯାଜକୀୟ ସେବା କାର୍ଯ୍ୟ ସବୁଠାରୁ ଉତ୍କୃଷ୍ଟତର ବୋଲିକି ଲେଖାଯାଇଛି। ଏବଂ ତୃତୀୟ ଭାଗ, ଯାହା ପୁସ୍ତକର ଶେଷ ଅଧ୍ୟାୟ ଗୁଡ଼ିକରେ, ଅର୍ଥାତ୍ 11 ଅଧ୍ୟାୟରୁ 13 ଅଧ୍ୟାୟ ମଧ୍ୟରେ ଲେଖାଯାଇଛି, ତାହା ହେଉଛି ଶ୍ରେଷ୍ଠତର ନିୟମ ସମ୍ପର୍କରେ କୁହାଯାଇଛି। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉତ୍କୃଷ୍ଟ ବ୍ୟକ୍ତି ଅଟନ୍ତି ଏବଂ ତାହାଙ୍କର ମହାଯାଜକୀୟ ସେବା କାର୍ଯ୍ୟ ଉତ୍କୃଷ୍ଟ ମହାଯାଜକୀୟ ସେବା କାର୍ଯ୍ୟ ଅଟେ ଉତ୍କୃଷ୍ଟ ମହାଯାଜକ ଅଟନ୍ତି, ଅତଏବ ତାହାଙ୍କଠାରେ ବିଶ୍ୱାସ କରିବା ହେଉଛି ଶ୍ରେଷ୍ଠତର ନିୟମ ଅଟେ।
ଏବଂ ସେ
ବିଶ୍ୱାସ ଖ୍ରୀଷ୍ଟୀୟ ଜୀବନର ଏବଂ ଖ୍ରୀଷ୍ଟୀୟ ମଣ୍ଡଳୀର ଉତ୍କୃଷ୍ଟତମ ନିୟମ ଅଟେ। ଏହି ବିଶ୍ୱାସ ସମ୍ପର୍କରେ ସାଧୁ ପାଉଲ ସେ ସ୍ଥାୟୀ ବିଷୟମାନଙ୍କ ମଧ୍ୟରେ
ସେ ତାଲିକାଭୁକ୍ତ କରି କହନ୍ତି,
ପ୍ରଥମ କରିନ୍ଥୀୟ 13 ଅଧ୍ୟାୟରେ ତିନୋଟି ବିଷୟ ସ୍ଥାୟୀ ବିଷୟ ଅଟେ। ଆଉ ସେ ତିନୋଟି ବିଷୟ ମଧ୍ୟରୁ ପ୍ରଥମ ବିଷୟ ହେଉଛି ବିଶ୍ୱାସ। ସେ କହନ୍ତି, ଅତଏବ ବିଶ୍ୱାସ, ଭରସା, ପ୍ରେମ, ଏହି ତିନି ସ୍ଥାୟୀ ଅଟେ।
ସେହି ତିନୋଟି ସ୍ଥାୟୀ ବିଷୟ ମଧ୍ୟରେ
ବିଶ୍ୱାସ ହେଉଛି ପ୍ରଥମ। ଆକାଶ ଆଉ ପୃଥିବୀ ଲୋପ ପାଇବ, ଯାହା ସ୍ଥାୟୀ ପରି ମନେ ହୁଏ। ଏହି ପୃଥିବୀ କାହିଁ କେତେ କାଳରୁ ଅଛି।
ଏ ବିସ୍ତୀର୍ଣ୍ଣ ଆକାଶମଣ୍ଡଳ ଆମମାନଙ୍କର ମୁଣ୍ଡ ଉପରେ କାହିଁ କେତେ ଯୁଗରୁ ପ୍ରସାରିତ ହେଇକି ରହିଛି। ପିଢ଼ି ପରେ ପିଢ଼ି ଏହି ପୃଥିବୀକୁ ଏବଂ ଏହି ଆକାଶମଣ୍ଡଳକୁ ଦେଖି ଆସିଅଛନ୍ତି, ସେଠାରେ ବାସ କରି ଆସିଅଛନ୍ତି। ଆଜି ଆପଣ ଏବଂ ମୁଁ ଏହି ପୃଥିବୀ ପୃଷ୍ଠରେ ବାସ କରୁଛୁ। ଏହି ଆକାଶର ଛାଇ ତଳେ ଆମମାନେ ଚଳପ୍ରଚଳ ହେଉଛୁ, ଗମନାଗମନ କରୁଛୁ।
ଆଉ ଏଗୁଡ଼ିକୁ ଦେଖିଲେ
ସ୍ଥାୟୀ, ନିତ୍ୟ ସ୍ଥାୟୀ ବିଷୟ ପରି ମନେ ହୁଏ। କିନ୍ତୁ ଜାଣନ୍ତି କି, ଯାହା ସ୍ଥାୟୀ ଏବଂ ନିତ୍ୟ ସ୍ଥାୟୀ ପରି ଦେଖାଯାଉଛି, ଜଣାପଡୁଛି, ମନେ ହେଉଛି, ସେଇ ପ୍ରକାର ବିଷୟ ବିଷୟରେ ବାଇବଲ କଣ ଘୋଷଣା କରେ? ପ୍ରକାଶିତ ପୁସ୍ତକରେ 20 ଅଧ୍ୟାୟରେ ଏ ବିଷୟରେ କୁହାଯାଉଛି। ପିତର ମଧ୍ୟ ଆପଣାର ଚିଟାଉରେ ଉଲ୍ଲେଖ କରନ୍ତି ଯେ ଏଗୁଡ଼ିକ ଦିନେ ଲୋପ ପାଇବ, ପୃଥିବୀ ତରଳି ଯିବ ଏବଂ ଆକାଶମଣ୍ଡଳ ବସ୍ତ୍ର ପରି ଗୁଡ଼େଇ ହେଇଯିବ
ଏବଂ ଏ ଉଭୟ
ଈଶ୍ୱରଙ୍କ ସିଂହାସନ ଛାମୁରୁ ପଳାୟନ କରିବେ, ସେମାନଙ୍କ ପାଇଁ ଆଉ ସ୍ଥାନ ମିଳିଲା ନାହିଁ ବୋଲି କୁହାଯାଏ। ସେମାନେ ଲୋପ ପାଇଯିବେ। ପ୍ରିୟ ବନ୍ଧୁ, ଯୁଗ ଯୁଗ ଧରି ସୃଷ୍ଟ ହେବା ଦିନାବଧି ଆଜି ପର୍ଯ୍ୟନ୍ତ ଯାହା ସ୍ଥାୟୀ ପରି ମନେ ହେଉଛି, ତାହା କେଡ଼େ ଅସ୍ଥାୟୀ ଅଟେ, କେଡ଼େ ଅନିତ୍ୟ ଅଟେ, ଆପଣ ବୁଝିପାରୁଛନ୍ତି ତ? କିନ୍ତୁ ଗୋଟିଏ ବିଷୟ ଯାହାକୁ ସ୍ଥାୟୀ ବୋଲି ଈଶ୍ୱରଙ୍କ ବାକ୍ୟ ଘୋଷଣା କରେ, ତାହା ହେଉଛି ବିଶ୍ୱାସୀର ବିଶ୍ୱାସ ଈଶ୍ୱରଙ୍କ ଠାରେ।
ଏବଂ ଏହି ସ୍ଥାୟୀ ବିଷୟ
ପରମେଶ୍ୱର ଆପଣଙ୍କ ଠାରୁ ଆଉ ମୋ ଠାରୁ ଅପେକ୍ଷା କରନ୍ତି, ଆଶା କରନ୍ତି, ସର୍ବଦା ଦେଖିବାକୁ ଚାହାନ୍ତି। ଏବଂ ଦୁଃଖର ସହିତ ସୁସମାଚାର ପୁସ୍ତକରେ ଗୋଟିଏ କଥା କହିଲେ ଏହି ବିଶ୍ୱାସ ସମ୍ପର୍କରେ, ଯେତେବେଳେ ମନୁଷ୍ୟ ପୁତ୍ର ଆପଣା ଗୌରବରେ ଏହି ପୃଥିବୀକୁ ପୁନରାଗମନ କରିବେ, ପ୍ରତ୍ୟାବର୍ତ୍ତନ କରିବେ, ସେତେବେଳେ ପୃଥିବୀରେ ସେ କଣ ବିଶ୍ୱାସ ଦେଖିବେ କି?
ପ୍ରଭୁ ଯୀଶୁ
ଏହା ଏକ ପ୍ରଶ୍ନବାଚୀ ବିଷୟ।
ପ୍ରଭୁ ଯୀଶୁ ନିଜେ ତାହା ପଚାରୁଅଛନ୍ତି, ଯେତେବେଳେ ସେ ଫେରି ଆସିବେ,
ତାହାଙ୍କ ଲୋକମାନଙ୍କ ପାଖରେ ବିଶ୍ୱାସ ଦେଖାଯିବ କି? ଏବଂ ସେହି ସମୟକୁ ଉଲ୍ଲେଖ କରି ପ୍ରେରିତ ପାଉଲ ଲେଖନ୍ତି ତୀମଥି ପତ୍ରରେ, ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ,
ଯେଉଁ ସମୟରେ
ଅନେକଙ୍କର ବିଶ୍ୱାସର ଜାହାଜ ଟଳମଳ ହେବ।
କେବଳ ତାହା ହିଁ ନୁହେଁ,
ଅନେକଙ୍କର ବିଶ୍ୱାସର ଜାହାଜ ଭାଙ୍ଗିଯିବ।
ପ୍ରିୟ ବନ୍ଧୁ,
ସମୁଦ୍ର ବକ୍ଷରେ
ଜାହାଜ ଯେତେବେଳେ ଗତାୟତ କରେ,
ସେ କେମିତି ବୁଡ଼େ? ଦୁଇଟି କାରଣ। ଗୋଟିଏ ହେଉଛି, ଯଦି ସେ ଜାହାଜରେ କଣା ହେଇଯାଏ ଏବଂ ସମୁଦ୍ରର ପାଣି ଜାହାଜ ଭିତରେ ପଶିଯାଏ, ସେତେବେଳେ ଜାହାଜ ବୁଡ଼ିଯାଏ। କିଅବା
ସେହି ସମୁଦ୍ର ଗର୍ଭରେ ଲୁଚି ରହିଥିବା ବରଫ ପାହାଡ଼ରେ ଧକ୍କା ଖାଇ
କିମ୍ବା କୌଣସି ପଥର ଉପରେ ଧକ୍କା ଖାଇ ଯେତେବେଳେ ଜାହାଜ ଭାଙ୍ଗିଯାଏ, ସେତେବେଳେ ବୁଡ଼ିଯାଏ। ନହେଲେ ଜାହାଜ ବୁଡ଼ିବା ସାଧାରଣତଃ ସମ୍ଭବପର ନୁହେଁ। ତାହା ଜଳ ଉପରେ ଭାସିବାର ନିମନ୍ତେ ତିଆରି ହେଇଥାଏ।
ଟାଇଟାନିକ ଭଳି ଜାହାଜ ମଧ୍ୟ
ଯେତେବେଳେ ବରଫ ପର୍ବତ ସହିତ ଧକ୍କା ଖାଇଲା, ଦୁଇ ଖଣ୍ଡରେ ଭାଙ୍ଗିଗଲା, ବୁଡ଼ିଗଲା, ଆଜି ପର୍ଯ୍ୟନ୍ତ ବୁଡ଼ି ରହିଛି। ପ୍ରିୟ ବନ୍ଧୁ, ବିଶ୍ୱାସକୁ ଗୋଟେ ଜାହାଜ ସାଙ୍ଗରେ ତୁଳନା କରାଯାଇଛି। ଏହି ପୃଥିବୀ ରୂପ, ଏହି ଜଗତ ରୂପ, ଏହି ସଂସାର ରୂପ ସମୁଦ୍ର ବକ୍ଷରେ ଯେତେବେଳେ ବିଶ୍ୱାସୀର ବିଶ୍ୱାସ ରୂପ ଜାହାଜ ଚାଲୁଅଛି, ଭାଙ୍ଗି ଯିବାର ସମ୍ଭାବନା ଅଛି। ଆଉ ସେଥିପାଇଁ ସାଧୁ ପାଉଲ ସତର୍କ କରେଇ ଦିଅନ୍ତି, ବିଶ୍ୱାସରେ ସ୍ଥିର ରହିବା ପାଇଁ ସେ କହନ୍ତି,
ବିଶ୍ୱାସ ହେଉଛି ସ୍ଥାୟୀ ବିଷୟ, ଆଉ ତାକୁ ବିଶ୍ୱାସୀ ଜାବୁଡ଼ି ଧରିବାକୁ ହେବ।
ପ୍ରଭୁ ଯୀଶୁ ମଧ୍ୟ ତାହା ଆମଠାରେ ଅପେକ୍ଷା କରନ୍ତି। ହେଲେ ଆମମାନେ ଯେଉଁ ଶାସ୍ତ୍ରାଂଶଟି ପଢ଼ିଲୁ,
ଏବ୍ରୀ ତାର 10 ଅଧ୍ୟାୟ 35 ପଦରୁ
39 ପଦ ମଧ୍ୟରେ, ସେଠାରେ
ଦୁଇ ଦଳର ବିଷୟରେ କୁହାଯାଇଛି।
ଆମେ କେଉଁ ଦଳର ଅଟୁ? ଆସୁ ନିଜକୁ ପଚାରୁ, ମୁଁ କେଉଁ ଦଳର? ଦୁଇ ପ୍ରକାର ଦଳ। ଗୋଟିଏ ଦଳ ବିଷୟରେ ସେ କହନ୍ତି 38 ପଦରେ
ଓ 39 ପଦର ଆରମ୍ଭରେ,
ସେମାନଙ୍କୁ ସେ କହନ୍ତି ପଶ୍ଚାତ୍ପଦ ହେଉଥିବା ଦଳ, ପଛ ଘୁଞ୍ଚା ଦେଉଥିବା ଦଳ, ଯେଉଁମାନେ ବିଶ୍ୱାସର ଜୀବନ ଯାତ୍ରା ଆରମ୍ଭ କଲେ ଦିନେ, କିଛି ବାଟ ଆଗକୁ ମାଡ଼ି ଚାଲିଲେ, କିନ୍ତୁ ଗୋଟିଏ ପରିସ୍ଥିତି ଉପୁଜିଲା, ଗୋଟିଏ ସମୟ ଆସିଲା, ଯେଉଁ ସମୟରେ ସେମାନେ ଅଗ୍ରସର ହେବା ପରିବର୍ତ୍ତେ ଅଟକି ଗଲେ। କେବଳ ଅଟକି ଗଲେ ତାହା ନୁହେଁ, କିନ୍ତୁ ପଛଘୁଞ୍ଚା ଦେବାକୁ ଆରମ୍ଭ କଲେ, ପଛକୁ ଫେରିବାକୁ ଲାଗିଲେ। ଆଉ ସେମାନଙ୍କ ବିଷୟରେ ଏହି ଏବ୍ରୀ ପତ୍ରର ଲେଖକ ଲେଖନ୍ତି, ସେମାନେ ପଶ୍ଚାତ୍ପଦ ହେଉଥିବା ଦଳ। ଆଉ ସେମାନେ କାହିଁକି ପଶ୍ଚାତ୍ପଦ ହୁଅନ୍ତି?
ଆପଣା ଆପଣାର
ବିନାଶର ନିମନ୍ତେ ପଶ୍ଚାତ୍ପଦ ହୁଅନ୍ତି। ସେମାନେ ତ ବିନାଶର ସ୍ଥାନରୁ, ବିନାଶର ମାର୍ଗରୁ ସେମାନେ ଫେରି ଆସିଲେ ଜୀବନର ବାଟକୁ ଅବଲମ୍ବନ କରି। ଜୀବନ ଆଡ଼କୁ ଘେନି ଯାଉଥିବା ମାର୍ଗକୁ ସେମାନେ ଆପଣାର କରିନେଇଥିଲେ, ସେଇ ବାଟର ବାଟୋଇ ହେଇଥିଲେ। ସେମାନଙ୍କର ନିତ୍ୟ ପ୍ରାର୍ଥନା ଥିଲା, ହେ ପରମେଶ୍ୱର, ଆମମାନଙ୍କର ଅନ୍ତଃକରଣକୁ ଅନୁସନ୍ଧାନ କରି ସେଥିର ପରିଚୟ ନିଅ, ସେଥିରେ କୌଣସି ଦୁଷ୍ଟତା ବିଷୟ ଅଛି କି ନାହିଁ ତାହା ପରୀକ୍ଷା କରି ଦେଖ,
ଆଉ ଆମ୍ଭମାନଙ୍କୁ
ତୁମର ଅନନ୍ତ ଜୀବନର ପଥରେ କଢ଼େଇ ନିଅ। ଏହା ଥିଲା ସେମାନଙ୍କର ଜୀବନର ଆକାଂକ୍ଷା,
ପ୍ରାର୍ଥନା। ଆଉ ସେମାନେ ସେହି ପ୍ରାର୍ଥନା କରି
ନୀତି ନୀତି ବିଶ୍ୱାସର ଯାତ୍ରା ପଥରେ ଅଗ୍ରସର ହେଉଥିଲେ।
କିନ୍ତୁ କଣ ହେଲା?
ଯେ ସେମାନେ ପଛଘୁଞ୍ଚା ଦେବାକୁ ଲାଗିଲେ। ତାହା ହିଁ ଏଠାରେ କୁହାଯାଉଛି।
ସେମାନେ ପଛଘୁଞ୍ଚା ଦେଉଅଛନ୍ତି, ପଛକୁ ଫେରୁଅଛନ୍ତି,
ବିଶ୍ୱାସର ମାର୍ଗକୁ ପରିତ୍ୟାଗ କରି ବିନାଶର ପଥରେ ଆଗକୁ ବଢୁଛନ୍ତି।
ଆଉ ଏଠାରେ ଲେଖକ କହନ୍ତି ବିଶ୍ୱାସୀମାନଙ୍କୁ
ଯେ ହେ ବିଶ୍ୱାସୀ ବନ୍ଧୁମାନେ, ଆମ୍ଭେମାନେ ଏହି ପଛଘୁଞ୍ଚା ଦଉଥିବା ଦଳର ଲୋକ ନହୁ। ଆମମାନେ ପଶ୍ଚାତ୍ପଦ ହେଉଥିବା ଲୋକମାନଙ୍କର ମଧ୍ୟରେ ନୋହୁ।
ଆମେ ସେମାନଙ୍କ
ଠାରୁ ବାହାରି ଆସିଛୁ, ଆମେ ସେମାନଙ୍କ ଠାରୁ ପୃଥକ ଅଟୁ। ଆମମାନେ ଅଗ୍ରସର ହେଉଥିବା ଲୋକମାନେ ଅଟୁ।
ଆମ୍ଭେମାନେ ହେଉଛୁ
ବିଶ୍ୱାସକାରୀ ଦଳର। ବିଶ୍ୱାସୀର ବିଶ୍ୱାସ ସେଥିପାଇଁ ଆବଶ୍ୟକ ଅଟେ।
ଆଉ ଏଇ ବିଶ୍ୱାସ,
ଏ ପ୍ରକାର ବିଶ୍ୱାସ ଯାହା ପରମେଶ୍ୱର ବିଶ୍ୱାସୀକୁ ଦାନ ଭାବରେ ଦେଇଅଛନ୍ତି। ବିଶ୍ୱାସ ନୀତି ନୀତି ବୃଦ୍ଧି ପାଇବାକୁ ହବ, ବିଶ୍ୱାସରେ ସ୍ଥିର ରହିବାକୁ ହବ। ଏ ବିଶ୍ୱାସ ଆମେ କେମିତି ଜୀବନରେ ପାଉ, ସେ କଥା ମଧ୍ୟ ବାକ୍ୟରେ ଲେଖା ଅଛି। ରୋମୀୟ ତାର 10 ଅଧ୍ୟାୟ 17 ପଦରେ, ବିଶ୍ୱାସ ଈଶ୍ୱରଙ୍କ ବାକ୍ୟ ଶ୍ରବଣ ଦ୍ୱାରା ଆସିଥାଏ। ପ୍ରିୟ ବନ୍ଧୁ, ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ଜୀବନରେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ, ଜରୁରୀ ଅଟେ। ଏହା ଏପରି ଏକ ଆବଶ୍ୟକୀୟ ବିଷୟ ଯାହା ମାନେ ଉପେକ୍ଷା କରିପାରିବୁ ନାହିଁ, ଅବହେଳା କରାଯାଇପାରିବ ନାହିଁ। ଈଶ୍ୱରଙ୍କର ବାକ୍ୟ ନିତାନ୍ତ ଜରୁରୀ ଅଟେ। ଈଶ୍ୱରଙ୍କର ବାକ୍ୟକୁ ପଢ଼ିବା, ଶୁଣିବା ନିତାନ୍ତ ଆବଶ୍ୟକ ଅଟେ, କାରଣ ତାହା ଆମମାନଙ୍କର ବିଶ୍ୱାସକୁ ଜାତ କରେ, ଆମମାନଙ୍କର ବିଶ୍ୱାସକୁ ବର୍ଦ୍ଧିଷ୍ଣୁ କରେ, ଆମମାନଙ୍କର ବିଶ୍ୱାସକୁ ବଳିଷ୍ଠ କରେ ଏବଂ ବିଶ୍ୱାସରେ ବଞ୍ଚି ରହିବା ପାଇଁ ସାହାଯ୍ୟ କରେ। ସେଇଥିପାଇଁ ଆମମାନଙ୍କୁ ବିଶ୍ୱାସରେ ନିୟମିତ ବୃଦ୍ଧି ପାଇବାକୁ ହେବ। ତେବେ ବିଶ୍ୱାସର ଜୀବନରେ କେମିତି ବୃଦ୍ଧି ପାଇବା? ଏବ୍ରୀ 11 ଅଧ୍ୟାୟରେ ଏହି ପୁସ୍ତକର ଲେଖକ ବିଶ୍ୱାସର ବୀରମାନଙ୍କ ବିଷୟରେ ଉଲ୍ଲେଖ କରନ୍ତି, ଯେଉଁମାନେ ଆପଣାର ବିଶ୍ୱାସ ସକାଶେ, ଈଶ୍ୱରଙ୍କଠାରେ ସେମାନଙ୍କର ବିଶ୍ୱାସ ସକାଶେ ସେମାନେ ମହାନ ଭାବରେ ବିବେଚିତ ଅଟନ୍ତି।
ସେମାନେ ଆମ୍ଭମାନଙ୍କ ଭଳି ସୁଖ ଦୁଃଖ ଭୋଗ କରୁଥିବା ସାଧାରଣ ମଣିଷ ଥିଲେ, ମାତ୍ର
ପରମେଶ୍ୱରଙ୍କଠାରେ ସେମାନଙ୍କର ପ୍ରଗାଢ଼ ବିଶ୍ୱାସ ଥିଲା।
ଆଉ ସେମାନଙ୍କର ବିଶ୍ୱାସର ଜୀବନ ବିଷୟରେ ପରମେଶ୍ୱର ସ୍ୱୟଂ ସାକ୍ଷ୍ୟ ପ୍ରଦାନ କଲେ।
ସେମାନେ କିପରି ଈଶ୍ୱରଙ୍କଠାରେ ନିଜର ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ସନ୍ତୋଷ ପାତ୍ର ଭାବରେ ସେମାନେ ଗ୍ରହଣୀୟ ହୋଇପାରିଲେ, ଈଶ୍ୱର ସେମାନଙ୍କ ବିଷୟରେ ସେଇ ସାକ୍ଷ୍ୟ ଦେଲେ। ପ୍ରତ୍ୟେକ ଜଣକ ବିଷୟରେ ସେଇ କଥା ଲେଖାଯାଏ ତାହା ଏବ୍ରୀ 11 ଅଧ୍ୟାୟରେ।
ଆଉ ଏମାନଙ୍କ ସମ୍ପର୍କରେ
ଏବ୍ରୀ ପୁସ୍ତକର ଲେଖକ
ସେହି 12 ଅଧ୍ୟାୟର ପ୍ରଥମ ପଦରେ
ଉଲ୍ଲେଖ କରି କହନ୍ତି, ଏମାନେ ହେଉଛନ୍ତି ସେହି ବୃହତ୍ ମେଘତୁଲ୍ୟ ସାକ୍ଷୀମାନେ, ଯେଉଁମାନେ
ଆମ୍ଭମାନଙ୍କର ପ୍ରତିଟି ଅଂଶକୁ ବେଷ୍ଟନ କରିଅଛନ୍ତି।
ଆମମାନଙ୍କର ଚାରିଆଡ଼େ ସେମାନେ ଅଛନ୍ତି। ଏ ବିଶ୍ୱାସର ବୀରମାନେ ହେଉଛନ୍ତି ସେ ବୃହତ୍ ମେଘତୁଲ୍ୟ ଆଚ୍ଛାଦନ କରିଅଛନ୍ତି। ସେମାନେ ସାକ୍ଷୀମାନେ ଅଟନ୍ତି।
ସେମାନେ ଆମ ପୂର୍ବରୁ ଆମ ଆଗରେ ଯାଇଥିବା ଲୋକମାନେ ଅଟନ୍ତି।
ସେମାନଙ୍କର ଯାତ୍ରା ମଧ୍ୟ ବିଶ୍ୱାସର ଯାତ୍ରା ଥିଲା।
ଆଉ ସେମାନେ ସେ ପ୍ରକାର ଭାବରେ
ଈଶ୍ୱରଙ୍କଠାରେ ନିର୍ଭର ରଖି ଚାଲିଲେ। ପରମେଶ୍ୱର ସେମାନଙ୍କର ପ୍ରତ୍ୟେକ ଜଣକୁ ଗ୍ରହଣ କଲେ।
ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କୁ ଦେଖିବା ଦ୍ୱାରା, ସେମାନଙ୍କର ବିଶ୍ୱାସର ଜୀବନ, ସେମାନଙ୍କର ବିଶ୍ୱାସର ଆଦର୍ଶକୁ ଆମମାନେ ଦେଖିବା ଦ୍ୱାରା ଆମମାନଙ୍କର ଜୀବନରେ ଆମମାନେ ପ୍ରେରଣା ପାଇବା, ଉତ୍ସାହିତ ହେବା ଏବଂ ଆମମାନଙ୍କର ବିଶ୍ୱାସ ବୃଦ୍ଧି ପାଇବ। ଆମେ ମଧ୍ୟ ସେହି ପରମେଶ୍ୱରଙ୍କ ଉପରେ ଭରସା ରଖିବା ପାଇଁ ଦୃଢ଼ୀଭୂତ ହୋଇପାରିବା, ମନୋଯୋଗ କରିପାରିବା। କିନ୍ତୁ କେବଳ ବିଶ୍ୱାସର ବୀରମାନଙ୍କୁ ଅନେଇଲେ ଯଥେଷ୍ଟ ନୁହେଁ। ଏହି ଏବ୍ରୀ ପୁସ୍ତକର ଲେଖକ ଆଉ ଜଣଙ୍କ ଆଡ଼କୁ ଆମମାନଙ୍କର ଦୃଷ୍ଟିକୁ ଆକର୍ଷଣ କରନ୍ତି। ତାଙ୍କ ବିଷୟରେ ସେଇ 12 ଅଧ୍ୟାୟ 1 ପଦରେ ଏବଂ 2 ପଦରେ ସେ ଲେଖନ୍ତି। ସେ କ'ଣ ଲେଖନ୍ତି, ମୁଁ ଟିକେ ପଢ଼ିବା ପାଇଁ ଚାହେଁ। ଏଥିରେ ଲେଖାଯାଏ,
ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ
ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। କାହାକୁ ଲକ୍ଷ୍ୟ କରିବା ପାଇଁ କୁହାଯାଇଛି? ବିଶ୍ୱାସୀର ବୀରମାନଙ୍କୁ କେବଳ ନୁହେଁ, କିନ୍ତୁ ଯେ ବିଶ୍ୱାସର ନେତା ଓ ସିଦ୍ଧିଦାତା ଅଟନ୍ତି, ଆମ୍ଭମାନଙ୍କର ପ୍ରିୟ ମୁକ୍ତିକର୍ତ୍ତା, ଉଦ୍ଧାରକର୍ତ୍ତା, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରିବା ବିଷୟରେ କୁହାଯାଇଛି।
ରାଜା ଓ ପ୍ରଭୁ,
ସେ ହେଉଛନ୍ତି ମୌଳିକ ଏବଂ ସବୁଠାରୁ ବିଶେଷ ପ୍ରୟୋଜନୀୟ ଆଦର୍ଶ ଅଟନ୍ତି।
ଆମ୍ଭମାନଙ୍କର
ତାହାଙ୍କୁ ଲକ୍ଷ୍ୟ କରି ଆମମାନଙ୍କର ବିଶ୍ୱାସରେ ଆମମାନେ ବୃଦ୍ଧି ପାଉ। ସେ ସେହି ବିଶ୍ୱାସ ଆମଠାରେ ଆରମ୍ଭ କରିଅଛନ୍ତି, ସେ ସେହି ବିଶ୍ୱାସ ଆମମାନଙ୍କଠାରେ
ବଳବତ୍ତର କରନ୍ତି, କାର୍ଯ୍ୟକାରୀ କରନ୍ତି
ଏବଂ ସେ ମଧ୍ୟ ଦିନେ ଏହି ବିଶ୍ୱାସକୁ ସମ୍ପୂର୍ଣ୍ଣ ଓ ସିଦ୍ଧ କରିବେ। ସେଥିପାଇଁ ସେ ଆମମାନଙ୍କର ବିଶ୍ୱାସର ନାୟକ ଅଟନ୍ତି,
ନେତା ଓ ସିଦ୍ଧିଦାତା ଅଟନ୍ତି।
ତାହାଙ୍କୁ ଲକ୍ଷ୍ୟ କରି ଆମମାନେ ବିଶ୍ୱାସରେ ବୃଦ୍ଧି ପାଇବା। କିନ୍ତୁ ବିଶ୍ୱାସରେ ବୃଦ୍ଧି ପାଇବା ପାଇଁ ଆମେ କେବଳ ବିଶ୍ୱାସର ବୀରମାନଙ୍କୁ, କେବଳ ସେ ମହତ ନେତା ନେତ୍ରୀମାନଙ୍କୁ କେବଳ ଅନେଇବୁ ତାହା ହିଁ ନୁହେଁ, ଯୀଶୁଙ୍କୁ ଅନେଇବୁ। କିନ୍ତୁ ତା ସାଙ୍ଗରେ ଆଉ ଗୋଟେ ବିଷୟ କରିବା ପାଇଁ এই ଏବ୍ରୀ ପତ୍ରର ଲେଖକ ଆମମାନଙ୍କୁ ଉପଦେଶ ଦିଅନ୍ତି, ପରାମର୍ଶ ଦିଅନ୍ତି, ପ୍ରେରଣା ଦିଅନ୍ତି। ତାହା ହେଉଛି କ'ଣ? ବିଶ୍ୱାସର ଯାତ୍ରା ପଥରେ କେତେକ ବିଷୟ ଆମମାନଙ୍କୁ ସହଜରେ ଢାଙ୍କି ପକାଏ, ଘୋଡ଼ାଇ ପକାଏ
ଏବଂ ଆମ୍ଭମାନଙ୍କୁ ପଛକୁ ଟାଣେ,
ପ୍ରତିବନ୍ଧକ ସାଜେ। ସେଗୁଡ଼ିକ ହେଉଛି କ'ଣ? ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ। ଜଣେ ଦୌଡ଼ାଳିକୁ ଯେ ପ୍ରକାର କି ଭାର, କୌଣସି ପ୍ରକାର ବୋଝ ତା ପାଇଁ ସହଜ କରାଏ ନାହିଁ ଦୌଡ଼ିବା ପାଇଁ, ସେଥିପାଇଁ ଦୌଡ଼ାଳିମାନେ ସେମାନେ ନିଜକୁ ଯେତେ ହାଲୁକା ରଖନ୍ତି, ସେମାନଙ୍କର ଶରୀରର ଓଜନକୁ ସେମାନେ ହାଲୁକା କରନ୍ତି ଏବଂ ସଙ୍ଗରେ କୌଣସି ବୋଝକୁ ବହନ କରନ୍ତି ନାହିଁ। ସେମାନେ ଯେତେ ହାଲୁକା ରହିବେ, ସେତେ କ୍ଷିପ୍ର ଗତିରେ ଦୌଡ଼ି ପାରିବେ। ବିଶ୍ୱାସର ଜୀବନ ଯାତ୍ରା ହେଉଛି ଠିକ୍ ସେଇ ପ୍ରକାର। ସେଥିପାଇଁ ପାପ, ଯାହାକି ସହଜରେ ଆମମାନଙ୍କୁ ଭାରଗ୍ରସ୍ତ କରି ପକାଏ, ବୋଝ ଲଦି ଦିଏ, ଆମମାନଙ୍କୁ ଧାବମାନ ହେବାରେ ପ୍ରତିବନ୍ଧକ ସୃଷ୍ଟି କରେ। ସହଜରେ ତାହା ଏ ପ୍ରକାର ଭାବରେ ଆମମାନଙ୍କୁ ଘୋଡ଼ାଇ ପକାଏ, ଆମମାନଙ୍କର ଯାତ୍ରା ପଥକୁ ରୋକିଦିଏ। ଆଉ ଏ ପୁସ୍ତକର ଲେଖକ ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ ଏହି ପରାମର୍ଶ ଦିଅନ୍ତି, ସେଗୁଡ଼ାକ ପରିତ୍ୟାଗ କର। ପାପକୁ ପରିତ୍ୟାଗ କରିବାକୁ ହେବ ପ୍ରିୟଗଣ। ମନ ଫେରେଇବା ସମୟରେ କେବଳ ଆମେ ପାପ ପରିତ୍ୟାଗ କରିଥିଲୁ ଦିନେ ଯଥେଷ୍ଟ ନୁହେଁ, କିନ୍ତୁ ସହଜରେ ଆସିଯାଉଥିବା, ସହଜରେ ଝୁଣ୍ଟି ପଡୁଥିବା ବିଷୟ ଗୁଡ଼ିକୁ ମଧ୍ୟ ଆମମାନେ ପ୍ରତିଦିନ ସ୍ୱୀକାର କରି ସେସବୁ ପରିତ୍ୟାଗ କରିବାକୁ ହେବ। ସେଗୁଡ଼ାକ ଆମମାନଙ୍କ ଜୀବନରେ ବସା ନ ବାନ୍ଧୁ। ପ୍ରତ୍ୟେକ ରାତ୍ରିରେ ବିଛଣାକୁ ଯିବା ପୂର୍ବରୁ ନିଜକୁ ସମୀକ୍ଷା କରି ଆମମାନେ ବିଛଣାକୁ ଯାଉ, ଶୟନ କରୁ। ଆଜି ଯାହା କିଛି ଜ୍ଞାତ ସାରରେ କିମ୍ବା ଅଜ୍ଞାତ ସାରରେ ହେ ପରମେଶ୍ୱର, ମୁଁ ତୁମ ବିରୁଦ୍ଧରେ ପାପ କରିଅଛି, ସେଗୁଡ଼ିକୁ ମୁଁ ସ୍ୱୀକାର କରୁଅଛି, ସେଗୁଡ଼ିକୁ ମୁଁ ପରିତ୍ୟାଗ କରୁଅଛି। ମୋତେ କ୍ଷମା କର, ମୋତେ ପୁନର୍ବାର ନୂତନୀକୃତ କର, ଆଉ ଥରେ ଧୋଇ ପ୍ରକ୍ଷାଳନ କରିଦିଅ। ମୋତେ ଶୁଦ୍ଧ ବିବେକ, ଶୁଦ୍ଧ ଚିତ୍ତ, ଶୁଦ୍ଧ ଅନ୍ତଃକରଣ, ଶୁଦ୍ଧ ମନ ଦିଅ, ଶୁଦ୍ଧ ଜୀବନ ଦିଅ ଏବଂ ମୁଁ ଶାନ୍ତିରେ ବିଛଣାରେ ବିଶ୍ରାମ କରିବାକୁ ଯିବି।
ସେଇ ପ୍ରାର୍ଥନାର ସହିତ, ସେଇ ସମର୍ପଣର ସହିତ, ସେଇ ଆତ୍ମସମୀକ୍ଷାର ସହିତ ପ୍ରତ୍ୟେକ ରାତ୍ରିରେ ଆମମାନେ ବିଛଣା ମଧ୍ୟକୁ ଯାଉ। ଆମମାନଙ୍କର ଜୀବନ ସୁରକ୍ଷିତ ରହିବ, ଆମମାନଙ୍କର ବିଶ୍ୱାସ ତେଜିଆନ ରହିବ, ପରିଷ୍କୃତ ରହିବ, ଆଉ ତାହା ଦିନକୁ ଦିନ ବୃଦ୍ଧି ପାଇବ। ବିଶ୍ୱାସର ଜୀବନ ଯାତ୍ରାରେ ପାପ ଗୁଡ଼ିକ ବାଧା ସୃଷ୍ଟି କରେ। ଈଶ୍ୱରଙ୍କର ଜଣେ ଭକ୍ତ, ଯାହାଙ୍କ ବିଷୟରେ ବାଇବଲ ଘୋଷଣା କରେ, ଆମ୍ଭର ମନର ମତ ଜଣେ ବ୍ୟକ୍ତି ଦାଉଦ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ଠାରୁ କେତେ ବଡ଼ ସାକ୍ଷ୍ୟ ସେ ପାଇଥିଲେ, କିନ୍ତୁ ଦିନେ ପାପ ତାଙ୍କର ବିଶ୍ୱାସର ଜୀବନ ଯାତ୍ରାରେ ପ୍ରତିବନ୍ଧକ ସାଜିଲା। କାହିଁକି ସେ ସେ ପ୍ରକାର ପରିସ୍ଥିତି ମଧ୍ୟକୁ ଗଲେ? କାରଣ ହେଲା, ଯେତେବେଳେ ସେ
ଈଶ୍ୱରଙ୍କ ବିଷୟରେ ମନୋଯୋଗ କରିବା କଥା,
ସେତେବେଳେ ସେ ବିଳାସ ପ୍ରତି ଆସକ୍ତ ହେଲେ, ଯେଉଁଥିପାଇଁ କି ପ୍ରଲୋଭନର ଶିକାର ହେଲେ।
ଦ୍ୱିତୀୟରେ,
ଯେତେବେଳେ ତାହାଙ୍କର ଆରାମର ସମୟକୁ ପବିତ୍ରତାରେ କ୍ଷେପଣ କରିବା କଥା, ସେତେବେଳେ ସେ ଅପବିତ୍ରତାର ବିଷୟ ପ୍ରତି
ଆସକ୍ତ ହେଲେ। ଏବଂ ତୃତୀୟରେ, ଯେତେବେଳେ ସେ ଅନ୍ୟମାନଙ୍କ ପ୍ରତି ସହାନୁଭୂତିଶୀଳ ହେବା କଥା,
ସେତେବେଳେ ସେ
କଠୋର ଚିତ୍ତ ହେଲେ।
ଆପଣ ଜାଣନ୍ତି କୋଉ ଘଟଣାର କଥା ମୁଁ ଉଲ୍ଲେଖ କରୁଛି? ବତ୍ସବା ପ୍ରତି ତାଙ୍କର ଯେଉଁ ଆସକ୍ତ ହେଲା ଏବଂ ସେହି ପ୍ରଲୋଭନରେ ସେ ପଡ଼ିକି ଯେଉଁ ପାପରେ ପଡ଼ିଲେ, ପରମେଶ୍ୱର ନିଜେ ଘୋଷଣା କରି କହିଲେ, ଏହି ପାପ ବ୍ୟତୀତ ଆମ୍ଭର ଦାସ ଦାଉଦ ଅନ୍ୟ ପାପ କରିନାହାନ୍ତି ବୋଲିକି କହିଲେ। ଜଣେ ଈଶ୍ୱରଙ୍କର ଭକ୍ତ ଲୋକ, ତଥାପି ଗୋଟିଏ ପାପ ତାହାଙ୍କୁ କେମିତି ସହଜରେ ବାନ୍ଧି ପକାଇଲା, ତାହାଙ୍କର ବିଶ୍ୱାସର ଜୀବନ ଯାତ୍ରାରେ ପ୍ରତିରୋଧ ସୃଷ୍ଟି କଲା, ବାଧା ସୃଷ୍ଟି କଲା।
ଅବଶ୍ୟ
ଈଶ୍ୱରଙ୍କର ବାକ୍ୟ ଯେତେବେଳେ ତାହାଙ୍କ ନିକଟରେ ପହଞ୍ଚିଲା, ସେତେବେଳେ ସେ ଅନୁତାପ କଲେ,
ମନ ଫେରଣ କଲେ ଏବଂ ସେ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କଲେ, ବିଳାପ କରି କହିଲେ, ହେ ପରମେଶ୍ୱର, ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି।
ଏବଂ ଦୁଇଟି ସୁନ୍ଦର ଗୀତ ଆମମାନଙ୍କର ବାଇବଲରେ ଆମମାନେ ଦେଖିବାକୁ ପାଉଛୁ। ଗୋଟିଏ ହେଉଛି 51 ଗୀତ, ଆଉ ଗୋଟେ ହେଉଛି 32 ଗୀତ, ଯେଉଁଠି ତାହାଙ୍କର ପରିବର୍ତ୍ତନର କଥା ଉଲ୍ଲେଖ କରାଯାଇଛି।
ତେବେ
ଈଶ୍ୱରଙ୍କ ବିଷୟରେ ସଚେତନ ରହିବାକୁ ହେବ
ଏବଂ
ଈଶ୍ୱରଙ୍କର ସମ୍ବନ୍ଧରେ ନିଜକୁ ନିୟୋଜିତ କରିବାକୁ ହେବ। ଅନ୍ୟମାନଙ୍କ ପ୍ରତି କଠୋର ଚିତ୍ତ ନ ହୋଇ
ସହାନୁଭୂତିଶୀଳ ହେବାକୁ ହେବ। ନାଥନ ଯେତେବେଳେ
କାହାଣୀ ଆକାରରେ କହିଦେଲେ, ସାଙ୍ଗେ ସାଙ୍ଗେ ଦାଉଦ ରାଗିଗଲେ ସେହି ବ୍ୟକ୍ତି ଯେ ଏ ପ୍ରକାର ଅନ୍ୟାୟ କରିଛି,
ଆଉ କହିଲେ, ଗରିବ ଲୋକର ଗୋଟିଏ ବୋଲି ମେଣ୍ଢା ଛୁଆକୁ ନେଇଯାଇଛି ତାର
ଅତିଥିର ଆତିଥ୍ୟ ସତ୍କାର କରିବା ପାଇଁ, ସେଇ ଲୋକ ହତ ହବ। କିନ୍ତୁ ଦାଉଦ ଜାଣିନଥିଲେ ଯେ ସେଇ ଲୋକ ସେ ନିଜେ ଅଟନ୍ତି। ଦାଉଦ ଯେତେବେଳେ ଶୁଣିଲେ, ନାଥନ ଭାବବାଦୀ ତାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି କହିଲେ, ଆପଣ ସେହି ବ୍ୟକ୍ତି ଅଟନ୍ତି, ସେତେବେଳେ ଦାଉଦଙ୍କର ଦାମ୍ଭିକତା ଭାଙ୍ଗିଗଲା,
ତାହାଙ୍କର କଠୋର ଚିତ୍ତ ଭଗ୍ନ ହେଲା ଆଉ ସେ
ଅନୁତାପ କଲେ। ପ୍ରିୟଗଣ, ପାପ କେଡ଼େ ସହଜରେ ବେଷ୍ଟନ କରି ପକାଏ, କେଡ଼େ ସହଜରେ ଆମମାନଙ୍କର ଗତିପଥକୁ ରୋକିଦିଏ। ସେଥିପାଇଁ ପତ୍ରର ଲେଖକ ଲେଖନ୍ତି, ସେଗୁଡ଼ିକୁ ପରିତ୍ୟାଗ କର,
ସେଥିରୁ ବାହାରି ଆସ, ବିଶ୍ୱାସର ଜୀବନ ଯାତ୍ରାରେ
ଅଗ୍ରସର ହୁଅ। ବିଶ୍ୱାସ କ'ଣ କରେ? ବିଶ୍ୱାସ ଆମ୍ଭମାନଙ୍କୁ ଅପରପକ୍ଷରେ
ଅଗ୍ରସର ହେବା ପାଇଁ ସାହାଯ୍ୟ କରେ।
ବିଶ୍ୱାସ ଆଉ କ'ଣ କରେ?
ପଶ୍ଚାତ୍ପଦ ହେବାକୁ ଦିଏ ନାହିଁ।
ବିଶ୍ୱାସ କ'ଣ କରେ? ବିଶ୍ୱାସ ଆମମାନଙ୍କୁ ଈଶ୍ୱରଙ୍କର ସନ୍ତୋଷ ଭାଜନ ହେବା ପାଇଁ ସାହାଯ୍ୟ କରେ। ଈଶ୍ୱର ବିଶ୍ୱାସର ସମ୍ଭ୍ରମ କରନ୍ତି, କାରଣ ବିଶ୍ୱାସୀର ବିଶ୍ୱାସ ଈଶ୍ୱରଙ୍କୁ ଗୌରବ ଦିଏ।
ଯେଉଁ ବିଶ୍ୱାସ ଈଶ୍ୱରଙ୍କୁ ଗୌରବ ଦିଏ,
ସେଇ ବିଶ୍ୱାସକୁ ପରମେଶ୍ୱର ଆଦର କରନ୍ତି, ସେଇ ବିଶ୍ୱାସକୁ ପରମେଶ୍ୱର ସମ୍ଭ୍ରମ କରନ୍ତି। ବିଶ୍ୱାସ ଆଉ କ'ଣ କରେ?
ବିଶ୍ୱାସ ଆମ୍ଭମାନଙ୍କୁ
ବିଜୟୀ ଜୀବନ କାଟିବା ପାଇଁ ସାହାଯ୍ୟ କରେ। କିନ୍ତୁ ବିଶ୍ୱାସ ମଧ୍ୟ ବିଶ୍ୱାସୀକୁ
ଏକ ଅତୁଳନୀୟ ବ୍ୟକ୍ତିରେ ପରିଣତ କରିଦିଏ। ଆପଣ ଯଦି ଏବ୍ରୀ
11 ଅଧ୍ୟାୟକୁ ପଢ଼ିବେ,
ଅନେକ ଗୁଡ଼ାଏ ପଦରେ
ବିଶ୍ୱାସୀର ସେ ବିଶ୍ୱାସୀ ବୀରମାନଙ୍କ ବିଷୟରେ ଲେଖାଯାଉଛି।
କିନ୍ତୁ ସେହି ଅଧ୍ୟାୟର
ଶେଷ କେତୋଟି ପଦ ଯଦି ପଢ଼ିବେ, ସେଥିରେ ସେ ପ୍ରକାର ଲୋକମାନଙ୍କ ବିଷୟରେ ମଧ୍ୟ ଲେଖାଯାଉଛି
ଯେଉଁମାନେ କି ପୂର୍ବବର୍ତ୍ତୀ ଲୋକମାନଙ୍କ ପରି ଚମତ୍କାର ଲୋକ ନଥିଲେ।
ସେମାନଙ୍କର ନାମ ସୁଦ୍ଧା ଲେଖାଯାଉ ନାହିଁ, କିନ୍ତୁ ସେମାନଙ୍କୁ ଏ ବିଶ୍ୱାସର ବୀରମାନଙ୍କର ତାଲିକାରେ ଅନ୍ତର୍ଭୁକ୍ତ କରାଯାଉଛି।
ଆଉ ସେମାନଙ୍କ ବିଷୟରେ ଲେଖାଯାଉଛି, ଅଗ୍ନି ନିର୍ବାଣ କଲେ ନାହିଁ,
ସମସ୍ତେ କେହି କେହି
ଅଗ୍ନିରୁ ଉଦ୍ଧାର ପାଇଲେ, ସେମାନେ ଦଗ୍ଧ ହେଲେ ନାହିଁ।
କିନ୍ତୁ ଆହୁରି ଅନ୍ୟମାନେ ନିଆଁରେ ପଡ଼ିଲେ ଏବଂ ପୋଡ଼ିକି ମଲେ।
ଯେଉଁମାନେ ସମସ୍ତେ ବିପଦରୁ ରକ୍ଷା ପାଇଲେ ନାହିଁ, କେହି କେହି ବିପଦରେ ପଡ଼ିଲେ
ଏବଂ ବିପଦରେ ନିଜର ପ୍ରାଣକୁ ଦେଲେ।
ସମସ୍ତେ ଶତ୍ରୁ ଏବଂ ବିପଦ ଉପରେ ଜୟଯୁକ୍ତ ହେଲେ ନାହିଁ।
କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଏ ବିଶ୍ୱାସର ବୀରମାନଙ୍କ ତାଲିକାରେ ଅନ୍ତର୍ଭୁକ୍ତ ଅଟନ୍ତି, ସେମାନେ ପ୍ରତ୍ୟେକ ନିଜ ନିଜ ସମ୍ବନ୍ଧରେ ଅତୁଳନୀୟ ଅଟନ୍ତି। ସେମାନେ ପରସ୍ପର ଠାରୁ ଭିନ୍ନ ଅଟନ୍ତି। ଈଶ୍ୱର ସେମାନଙ୍କୁ ଅତୁଳନୀୟ ବ୍ୟକ୍ତିତ୍ୱ ପ୍ରଦାନ କଲେ, ଯେହେତୁ ତାହାଙ୍କଠାରେ ଏମାନଙ୍କର ବିଶ୍ୱାସ ସେ ପ୍ରକାର ଥିଲା। ଯଦି ବା ସମସ୍ତଙ୍କୁ ପରମେଶ୍ୱର ଉଦ୍ଧାର କଲେ ନାହିଁ, ସେଥିପାଇଁ ବିଶ୍ୱାସୀ ମନେ ରଖିବା ଦରକାର, ସବୁ ପରିସ୍ଥିତିରେ ଯେ ଆମମାନେ ଉଦ୍ଧାର ପାଇଯିବା ତାହା ନୁହେଁ। କୌଣସି କୌଣସି ପରିସ୍ଥିତିରେ ଆଶ୍ଚର୍ଯ୍ୟ ଭାବରେ ପରମେଶ୍ୱରଙ୍କର ସେ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଆମମାନେ ଦେଖିପାରିବା, ଅନୁଭବ କରିପାରିବା, ତାହାଙ୍କର ମୁକ୍ତି ଆଉ ଉଦ୍ଧାରକୁ ଆମମାନେ ଅନୁଭବ କରିପାରିବା। କିନ୍ତୁ ବେଳେବେଳେ ପରମେଶ୍ୱର ଯଦି ଆମମାନଙ୍କର ସେଇ କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ଯିବା ଦ୍ୱାରା ଗୌରବାନ୍ୱିତ ହେବାକୁ ଚାହାନ୍ତି, ଆପଣାର ମହିମାକୁ ପ୍ରକାଶ କରିବାକୁ ଚାହାନ୍ତି, ତାହେଲେ ଆମମାନଙ୍କୁ ସେଥି ମଧ୍ୟ ଦେଇ ଯିବାକୁ ହେବ। ଯେ ପ୍ରକାର ଆୟୁବଙ୍କୁ ଗତି କରିବାକୁ ପଡ଼ିଲା, ଯେ ପ୍ରକାର ଯୀଶୁଙ୍କୁ କ୍ରୁଶ ଏବଂ କବର ମଧ୍ୟ ଦେଇ ଯିବାକୁ ପଡ଼ିଲା। ଯଦି ବା ସେ ବାରବାର ବିନତି କଲେ, ଏହି ପାନପାତ୍ର
ମୋଠାରୁ ଦୂର ହେଉ, ଯଦି ସମ୍ଭବ ହୁଏ,
ତଥାପି ମୋ ଇଚ୍ଛାରେ ନୁହେଁ ହେ ପିତା, ତୁମର ଇଚ୍ଛାରେ ତାହା ସାଧିତ ହେଉ। ଏବଂ ପିତାଙ୍କର ଇଚ୍ଛାକୁ ସେ ବୁଝିନେଲେ
ଯେ କ୍ରୁଶରୁ
ତାହାଙ୍କୁ ବଞ୍ଚିତ ହେବାକୁ ହେବ ନାହିଁ,
କିନ୍ତୁ କ୍ରୁଶ ମଧ୍ୟ ଦେଇ ଯିବାକୁ ହେବ। କବରକୁ ସେ ଏଡ଼ାଇବେ ନାହିଁ,
କିନ୍ତୁ କବର ଭିତର ଦେଇ ଯିବାକୁ ହେବ ଏବଂ କବରରୁ ପିତା ତାହାଙ୍କୁ ପୁନର୍ଜୀବନ ଦାନ କରି ଉତ୍ଥାନ କରାଇବେ।
ସେ ପୁନରୁତ୍ଥିତ ହୋଇ ଉଠିବେ।
ଏହା ଈଶ୍ୱରଙ୍କର ଇଚ୍ଛା ଥିଲା।
ସେଥିପାଇଁ ସବୁବେଳେ ଯେ ପରିସ୍ଥିତି ଉପରେ ଆମ୍ଭେମାନେ ଜୟଯୁକ୍ତ ହେବା ତାହା ନୁହେଁ। ସେଥିପାଇଁ ବେଳେବେଳେ ଆମ୍ଭେମାନେ ପରିସ୍ଥିତିର ଚାପରେ ପଡ଼ିଲେ,
କଷ୍ଟକର ବିଷୟ ମଧ୍ୟ ଦେଇ ଯିବାବେଳେ
ଭାବନ୍ତୁ ନାହିଁ ବିଶ୍ୱାସୀ ନୁହନ୍ତି ବୋଲି, ବରଂ ସେ ସମୟରେ ଆପଣଙ୍କ ବିଶ୍ୱାସ ଅଗ୍ନିରେ ପରୀକ୍ଷିତ ହେଉଥିବା ସୁବର୍ଣ୍ଣର ନ୍ୟାୟ
ଆପଣ ସେଇ ପରିସ୍ଥିତି ମଧ୍ୟ ଦେଇ ଗତି କରେ। ଆଉ ଯେତେବେଳେ ସେ ଉମ୍ହାଇରୁ ବାହାରି ଆସିବ, ପରୀକ୍ଷାର କଷ୍ଟ ଯାତନା କ୍ଲେଶର ଉମ୍ହାଇରୁ ବାହାରି ଆସିବ, ସେତେବେଳେ ଆପଣଙ୍କର ବିଶ୍ୱାସ
ଯାହା ପିତରଙ୍କ ପୁସ୍ତକରେ ଲେଖାଯାଏ,
ତାହା ଶୁଦ୍ଧ ସୁବର୍ଣ୍ଣର ନ୍ୟାୟ ତେଜିଆନ ବିଶ୍ୱାସ ହେବ। ପ୍ରିୟମାନେ,
ଈଶ୍ୱର ଆମ୍ଭମାନଙ୍କୁ
ସେ ପ୍ରକାର ବିଶ୍ୱାସୀ କରିବାକୁ ଚାହାନ୍ତି ଯେଉଁ ବିଶ୍ୱାସୀମାନେ ପରୀକ୍ଷିତ ଅଥଚ ପରୀକ୍ଷା ସିଦ୍ଧ ବିଶ୍ୱାସୀ ଅଟନ୍ତି। ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଅସମ୍ଭବ। ପ୍ରତ୍ୟେକ ଛାତ୍ରଛାତ୍ରୀ ପରୀକ୍ଷା ମଧ୍ୟ ଦେଇଯାଆନ୍ତି। ବର୍ଷର ଶେଷରେ, ପାଠପଢ଼ାର ଶେଷରେ ସେମାନେ ଯାହା ଅଧ୍ୟୟନ କରିଥାନ୍ତି, ପଢ଼ିଥାନ୍ତି, ସେଥିର ପରୀକ୍ଷା ହୁଏ ଏବଂ ସେଇ ପରୀକ୍ଷାରେ ସେମାନଙ୍କୁ ଉତ୍ତୀର୍ଣ୍ଣ ହେବାକୁ ହୁଏ। ବିଶ୍ୱାସୀର ଜୀବନ ମଧ୍ୟ ସେ ପ୍ରକାର ଅଟେ। ହେଲେ ବିଶ୍ୱାସ ଆମମାନଙ୍କୁ ଅତୁଳନୀୟ ବ୍ୟକ୍ତିରେ ପରିଣତ କରେ। ଆମମାନେ କାହିଁକି ବିଶ୍ୱାସ କରୁ? କାରଣ ଈଶ୍ୱର ଆମମାନଙ୍କୁ ଏକ ଗୌରବମୟ ଭରସା ଦେଇଅଛନ୍ତି। ସେଇ ଭରସାଟି କଣ? ସେଇ ଭରସାଟି ହେଉଛି ଆଗାମୀ ବିଷୟ ସମ୍ବନ୍ଧୀୟ। ଏଥିରେ ଲେଖାଯାଉଛି,
କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କ ଆଗମନ କରିବାର ଅଛି
ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ଯୀଶୁଙ୍କର ପୁନରାଗମନ, ସେଇଟା ହେଉଛି ଆମମାନଙ୍କର ଭରସାର ବିଷୟ। ଆମମାନେ ଅପେକ୍ଷା କରିଛୁ। ପୁଣି ଆଉ କଣ ଆମମାନେ ଅପେକ୍ଷା କରିଛୁ? ଯେତେବେଳେ ସେ ଫେରି ଆସିବେ, ଯଦି ଆମମାନେ ଜୀବିତ ଥାଉ, ଶରୀରରେ ବଞ୍ଚିଥାଉ, ଆମମାନେ ରୂପାନ୍ତରିତ ହେଇଯିବୁ। ସେଇଟା ଆମମାନଙ୍କର ଗୌରବମୟ ଭରସାର ବିଷୟ ଅଟେ।
କିନ୍ତୁ ଯଦି ଆମମାନେ କବରରେ ମରିକି ଶୋଇଥିବୁ, ଓ ସେ ବିଷୟରେ ମଧ୍ୟ ଆମମାନଙ୍କର ଭରସା ଅଛି।
ତାହେଲେ କଣ ହବ? ସେହି ଗୌରବମୟ ଭରସା ହେଉଛି ଆମ୍ଭେମାନେ ପୁନରୁତ୍ଥିତ ହେଇ ଉଠିବୁ ଆଉ ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ,
ତାହାଙ୍କ ସହିତ ସର୍ବଦା ରହିବାର ନିମନ୍ତେ। ସେଥିପାଇଁ ବିଶ୍ୱାସର ବର୍ଣ୍ଣନା ଦେଇକି ଏବ୍ରୀ 11 ପର୍ବର ପ୍ରଥମ ପଦରେ ହିଁ ପୁସ୍ତକର ଲେଖକ ସେ କହନ୍ତି, ବିଶ୍ୱାସ
ପ୍ରତ୍ୟାଶିତ ବିଷୟର ମୂଳଭୂମି
ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ଅଟେ। ଏହା ବିଶ୍ୱାସର ସଂଜ୍ଞା କେବଳ ନୁହେଁ, ଏହା ବିଶ୍ୱାସର ବିବୃତ୍ତି ଅଟେ।
ବିଶ୍ୱାସ କଣ ଅଟେ ଓ କଣ କରେ,
ସେ ବିଷୟରେ ଲେଖାଯାଉଛି
ଏବଂ ତାହାର ନିଦର୍ଶନ ସ୍ୱରୂପ,
ତାର ପ୍ରମାଣ ସ୍ୱରୂପ ଉଦାହରଣ ଗୁଡ଼ିକ ପରବର୍ତ୍ତୀ ପଦମାନଙ୍କରେ 11 ଅଧ୍ୟାୟରେ ଦେଖିବାକୁ ମିଳୁଛି। ବିଶ୍ୱାସ ହେଉଛି ପ୍ରତ୍ୟାଶିତ ବିଷୟର
ମୂଳଭୂମି,
ଯାହା ଅପେକ୍ଷା କରାଯାଉଛି, ଯାହା ଆଶା କରାଯାଉଛି, ଯୋଉ ଭରସାର ବିଷୟରେ ଆପଣ ଏବଂ ମୁଁ ଅପେକ୍ଷା କରିଛୁ।
ଖ୍ରୀଷ୍ଟିଆନ ଭାବରେ,
ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ,
ସେଥିର ମୂଳଭୂମି
ତାହା ଅଟେ। ଗୋଟେ ଭିତ୍ତିମୂଳ ଉପରେ ଘରର ଆକୃତି ଯେପରି ଠିଆ ହୁଏ, ବିଶ୍ୱାସୀର ବିଶ୍ୱାସ ହେଉଛି ସେଇ ଭିତ୍ତିମୂଳ ଯାହା ଉପରେ ତାହାର ଖ୍ରୀଷ୍ଟୀୟ ଜୀବନଟି ଗଠିତ ହୁଏ। କିନ୍ତୁ ଏହା ମଧ୍ୟ
ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ।
ସ୍ୱର୍ଗ ଆମ ପାଇଁ ଅଦୃଶ୍ୟ, ବର୍ତ୍ତମାନ ଆମମାନେ କେହି ହେଲେ ଦେଖିନାହୁଁ।
ଈଶ୍ୱର ହିଁ ସ୍ୱୟଂ ଆମମାନଙ୍କ ସହିତ ଅଦୃଶ୍ୟ ଭାବରେ ଅଛନ୍ତି।
ଆମେ ତାଙ୍କୁ କେବେ ବି ଦେଖିପାରୁନାହୁଁ, ଅଥଚ ଆମେ ନିଶ୍ଚିତ ଅଟୁ, ଆମେ ଜାଣୁ, ଆମମାନେ ଉପଲବ୍ଧି କରୁ ସ୍ୱର୍ଗ ହିଁ ସତ୍ୟ ବାସ୍ତବ ବିଷୟ ଅଟେ। ଈଶ୍ୱର ମଧ୍ୟ ସତ୍ୟ ବାସ୍ତବ ବିଷୟ ଅଟନ୍ତି ଏବଂ ସେ ଅଛନ୍ତି। ଏହା ଆମମାନେ ସ୍ୱୀକାର କରୁ। କେମିତି? ବିଶ୍ୱାସ ଦ୍ୱାରା। ସେଥିପାଇଁ ତାହାକୁ
ମୂଳଭୂମି
ଏବଂ ନିଶ୍ଚିତ ଜ୍ଞାନ ବୋଲି କୁହାଗଲା। ତେବେ ପରବର୍ତ୍ତୀ ସମୟରେ ଆମମାନେ ଏହି ବିଶ୍ୱାସର ଉଦାହରଣ ଗୁଡ଼ିକ ବିଷୟ ଗୋଟି ଗୋଟି କରିକି ଆଲୋଚନା କରିବା, ଚିନ୍ତା କରିବା ଏବଂ ଆମମାନେ ସେମାନଙ୍କର ଜୀବନରୁ ଶିକ୍ଷା ଗ୍ରହଣ କରିବା। କିନ୍ତୁ ଆଜି ଆମମାନେ କେବଳ ଏତିକି ମନେ ରଖୁ, ଏତିକି ଆମମାନେ ଉପଲବ୍ଧି କରୁ ଯେ ବିଶ୍ୱାସର ଜୀବନ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ, କେତେ ମହତ୍ୱପୂର୍ଣ୍ଣ ଅଟେ।
ଏହା କିପରି ଆମ୍ଭମାନଙ୍କୁ ସାହାଯ୍ୟ କରିବ
ଈଶ୍ୱରଙ୍କ ସଙ୍ଗରେ ଯାତ୍ରା କରିବା ପାଇଁ, ଈଶ୍ୱରଙ୍କର ହେଇକି ଜୀବନ କାଟିବା ପାଇଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଆଉ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଅଛୁ। ତୁମେ ଆଜି ଆମମାନଙ୍କୁ ଜଣେଇଲ, ଶିଖେଇଲ ବିଶ୍ୱାସୀ ଭାବରେ ବିଶ୍ୱାସର ଗୁରୁତ୍ୱ ସମ୍ପର୍କରେ, ତାର ମହାନ ଆବଶ୍ୟକତା ବିଷୟରେ, ତା ବିନା ଯେ ଆମମାନଙ୍କର ଜୀବନ ବୃଥା ଅଟେ ସେ ବିଷୟରେ ଆମମାନଙ୍କୁ ତୁମେ ସତର୍କ କରେଇଦେଲ। ପ୍ରଭୁ, ତୁମେ କେତେ ଆମମାନଙ୍କ ଠାରୁ ଚାହିଁଛ ଆମେ ସର୍ବଦା ତୁମଠାରେ ନିର୍ଭର ରଖିବୁ, ବିଶ୍ୱାସରେ ସ୍ଥିର ରହିବୁ। କାରଣ ବିଶ୍ୱାସ ବିନା ତୁମର ସନ୍ତୋଷ ଭାଜନ ହେବା, ତୁମର ପ୍ରିୟ ପାତ୍ର ହେବା ଅସମ୍ଭବ ବିଷୟ ଅଟେ। ହେ ପ୍ରେମମୟ ପ୍ରଭୁ, ପ୍ରାର୍ଥନା କରୁଛୁ ଏହି ଶେଷ କାଳରେ, ଏ ଭୀଷଣ ସମୟରେ, ଏ ଦୁର୍ଦିନରେ ତୁମେ ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମମାନଙ୍କ ଠାରେ ଆମମାନଙ୍କର ବିଶ୍ୱାସ ଦିନକୁ ଦିନ ଟାଣୁଆ ହବ, ଦିନକୁ ଦିନ ତେଜିଆନ ହବ, ଦିନକୁ ଦିନ ମଜବୁତ ହବ, ଦିନକୁ ଦିନ ବୃଦ୍ଧି ପାଇବ। ସହାୟତା ଦିଅ, ଅନୁଗ୍ରହ କର, ଆଶୀର୍ବାଦ କର ପ୍ରଭୁ। ତମ ବାକ୍ୟରେ ଆମମାନଙ୍କୁ ଧରି ରଖ। ତମର ଆତ୍ମାଙ୍କ ଦ୍ୱାରା ଆମମାନଙ୍କର ବିଶ୍ୱାସର ଜୀବନରେ କାର୍ଯ୍ୟ ସାଧନ କର। ଆମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କର ଅନୁରୂପରେ ଗଠନ କରିନିଅ। ପ୍ରତ୍ୟେକ ଭାଇ ଭଉଣୀଙ୍କୁ, ପରିବାରକୁ, ତମଠାରେ ନିର୍ଭର ରଖୁଥିବା, ତମ ଆଡ଼କୁ ଦୃଷ୍ଟିପାତ କରୁଥିବା ପ୍ରିୟ ଲୋକମାନଙ୍କୁ ଆଶୀର୍ବାଦ କର। ସେମାନଙ୍କର ପ୍ରାର୍ଥନାର ଉତ୍ତର ଦିଅ, ରୋଗ ସୁସ୍ଥ କର, ସମସ୍ୟାର ସମାଧାନ କର, ଆଉ ସେମାନଙ୍କୁ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ, ମାଣ୍ଡଳିକ ଭାବରେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରିୟ ବନ୍ଧୁଗଣ, ଏହିପରି ବିଭିନ୍ନ ପ୍ରସଙ୍ଗମୂଳକ ଈଶ୍ୱରଙ୍କ ବାକ୍ୟ ଆଗାମୀ ଦିନମାନଙ୍କରେ ପ୍ରଭୁଙ୍କର ଦାସମାନଙ୍କ ମୁଖରୁ ଶୁଣିପାରିବେ ସିଡି ମାଧ୍ୟମରେ। ଯଦି ଆପଣମାନେ ଏହି ସିଡିର ଅନ୍ୟ ପ୍ରସଙ୍ଗଗୁଡ଼ିକ ଶୁଣିବା ନିମନ୍ତେ ଆଗ୍ରହୀ, ତେବେ ଆମକୁ 97783 555।
37 ଅବା 9937742135 ଏଇ ସେଲ୍ ଫୋନ୍ରେ ଯୋଗାଯୋଗ କରନ୍ତୁ। ନମସ୍କାର।